କୁମାର ଦଳେଇ ମଞ୍ଚରେ ଆସୁ ଉତ୍ପାତ
ଉପସ୍ଥିତ ହେଲେ।
ହେଲା ହେଲା, ଘଣ୍ଟି ଘଣ୍ଟା ବାଜିବ, ଭୋଗ ଲାଗି ହବ, ଚାମରୁ ଟିକେ ଅଳିଆ ସଫା ହବ, ଶିରିଣୀ ଭୋଗ ହବ। ବଡ ବୋଉ ଶିରିଣୀ ମୁଁ ଖାଇ ଡାକିଲା ଘରେ ନେଇ ରଖିବ।
ସିଏ ଦରକାର ନାହିଁ ମୋର।
ଆଉ ବଡ ଦରକାର।
ନା। ତାକୁ ଦେଇଦବା।
ଆରେ ତାକୁ ରଖିବୁ, ମୁଁ ମଲା ବେଳକୁ ତୋ ସହାଣୀରେ ଦବୁ। ତା ନୁହରେ ନଚ, ସର୍ବପ୍ରଥମେ ଚାମର ପୋଛା, ତାପରେ ଚାମର ଝଡା, ଚଲେଇ ଦିଅ ଗାଡି।
ନିବାସୟ ମା। ବାକ୍ୟ ଦେବୀ ନମସ୍ତୁତେ।
ନାରୀ ସୁନା ଗୋରୀ ରେ। ଶ୍ୟାମ ଶିରୀ ଦେଲା ସାରି। ନାରୀ ସୁନା ଗୋରୀ ରେ, ଶ୍ୟାମ ଶିରୀ ଦେଲା ସାରି। ନାରୀ ସୁନା ଗୋରୀ ରେ, ଶ୍ୟାମ ଶିରୀ ଦେଲା ସାରି।
ସାଙ୍ଗବର୍ଣ୍ଣୟନ ବନ୍ଦେ ମୁକୁନ୍ଦ ପ୍ରିୟ। ବନ୍ଦେ ଭକ୍ତ ପ୍ରସୟନ୍ତ। ବନ୍ଦେ ଶିବ ଶଙ୍କର।
ବନ୍ଦେ ଶଙ୍କର। କଣ ସାର୍ କହିଲେ? ବନ୍ଦେ ଶଙ୍କର ଶିବ ଶିବ।
ଶିବ ଶଙ୍କର। ମାନସ ଏ ନାରାୟଣ ନାମ ଭଜରେ। ଶ୍ରୀ ସମ୍ପନ୍ନା ଚିନ୍ନରା ରାଣୀରୁ ଆଜି ହଉଛି ଏ ପାଲା। ଏ ବାପା, ଆଜି ସେଇ ଜଗତକର୍ତ୍ତା ବିଶ୍ୱ ବ୍ୟାପକ ଚିରଚିନ୍ମୟ ସତ୍ୟ ନାରାୟଣ ଆଜି ସୁଶ୍ରୀ ସମ୍ପନ୍ନା ଚିନ୍ନରା ରାଣୀର ତାଙ୍କ ପରିବର୍ଗ ମାନଙ୍କର ମଙ୍ଗଳ କରନ୍ତୁ। ବୋଲ ସର୍ବେ ଆନନ୍ଦ ଏକବାରେ। ମାନସ ଇଏ ନାରାୟଣ ନାମ ଭଜରେ। ମାନସ ଜଗତକର୍ତ୍ତା ବିଶ୍ୱବ୍ୟାପକ ଚିର ଚିନ୍ମୟ ସତ୍ୟ ନାରାୟଣ ଆଜି ଏ ପବିତ୍ର ଜାଗା, ପବିତ୍ର ପୀଠ, ଏ ମଠରେ ଥିବା ରାଧାକୃଷ୍ଣ ଆଜି ଶ୍ୟାମ ସୁନ୍ଦରପୁର ଗ୍ରାମବାସୀଙ୍କର, ଆଜି ମୋର ଜେଜମାନ ଚିନରା ବାବୁଙ୍କର ପରିବର୍ଗ ମାନଙ୍କର, ଏ ସୁଶ୍ରୀ ସମ୍ପନ୍ନା ଚିନରା ରାନୀର ପ୍ରଥମ ଜନ୍ମବାର୍ଷିକ ଉତ୍ସବ ଉପଲକ୍ଷେ ତାଙ୍କୁ ଭଗବାନ 120 ବର୍ଷ ପରବାୟ ଦେଇଥାନ୍ତୁ। ଧନ ଦାନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହଉ। ବୋଲ ସର୍ବେ ଆନନ୍ଦ ଏକବାରେ। ଟିକେ ବେଶୀ ସମୟ ନେବି ନାହିଁ।
ନା।
କାହିଁକି?
କାହିଁକି?
ସେଇ ଜଗତକର୍ତ୍ତା ବିଶ୍ୱବ୍ୟାପକ ଚିରଚିନ୍ମୟ ସତ୍ୟ ନାରାୟଣ ମୋ ଚିନରା ପିଇସାଙ୍କର ମଙ୍ଗଳ କରନ୍ତୁ, ଧନ ଧନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ।
ହେଲା ହେଲା।
କାରଣ ଯେତେବେଳେ ଆଗେ ଚିଲିକା ପାରିକୁଦରୁ ଆସିଲା ପରେ ଆମେ ଚିନ୍ତା କଲୁ, ହେ ପ୍ରଭୁ ମଙ୍ଗଳମୟ ଠାକୁର, ଯେତେବେଳେ ଆମକୁ ଅଧା ବାଟରେ ବର୍ଷା ହେଲା, ଆମେ ସତ୍ୟନାରାୟଣକୁ ଡାକିଲୁ, ପ୍ରଭୁ ତୋର କଣ କୃପା ହବ ନାହିଁ?
କାରଣ
କାରଣ ଏ ଜଗତର ମଙ୍ଗଳମୟ ଠାକୁର ହଉଛୁ ତୁ ନିଜେ ପ୍ରଭୁ। ମାତ୍ର 4 ଘଣ୍ଟା ପାଇଁ ତୁ ଆଜି ତୋର ଛାୟା ତଳରେ ଇଏ ଶ୍ୟାମ ସୁନ୍ଦରପୁର ଗ୍ରାମବାସୀ ମାନଙ୍କୁ, ଚେନ୍ଦ୍ରା ପିସାଙ୍କର ପରିବର୍ଗ ମାନଙ୍କୁ ତୁ ଘଣ୍ଟ ଗୋଡ଼େଇ ରଖିଥା। 120 ବର୍ଷ ପରବା ହେଇଥାଉ ତାଙ୍କର। ଏ ବାପା, ଗୋଟାଏ ପଦ।
ଗୋଟାଏ ନାଇଁ, ଚାରି ପଦ କହୁନା।
ବାବରେ, ଗୋଟାଏ ପଦ ଗାଇଲେ ଆଜ୍ଞା ବାଙ୍କ ଦାସଙ୍କର। ବାଙ୍କ ଦାସଙ୍କର ଗୋଟିଏ ପଦ ଗାଇଛି ଆଜି। ବୁଢ ମାନସ ନାରାୟଣ ନାମ ଭଜରେ।
ଭଜରେ ଭଜରେ।
ଏ ବାବା, ଆମର ଯେ ସିଦ୍ଧାର୍ଥ ଭକ୍ତି ଶ୍ରୀରାମଚନ୍ଦ୍ର ଭକ୍ତି ଚ୍ୟାନେଲ ର କୃପା ଆମ ପ୍ରତି ଅଛି। ଆଜି ପାଢୀ ବାବୁଙ୍କର ପରିବାରଙ୍କର ମଙ୍ଗଳ ହଉ। ର ବାପା, ନରେ ଆକାର ଦେଲେ କଣ?
ନରେ ଆକାର ଦେଲେ ନି।
ପାଠ ପଢିଛୁ।
ବାଉଳା ହେଲା।
ବେଶୀ ବାଉଳା ହେଲା।
ତାହେଲେ ନରେ ଆକାର ନା।
ସ୍ୱଳ୍ପ ସମୟ ଭିତରେ ସାରିବାକୁ ପଡିବ, କାରଣ ପଣ୍ଡିତ ମାନେ ଯାହା ଦେଖିବେ କି ଶୁଣିବେ, କହିବେ ପାରିକୁଦରୁ ଚିଲିକାରୁ ଆସିଥିଲା ଦଳେଇ ପୁଅ, କଣ ଗାଇଲା?
ହେ, କଣ ତାକୁ ଜଣା ଅଛି?
ଆରେ ଆଜି ଯୋଉ ପାଲା ଚାଲିଛି, ଏ ପାଲା ମୋ ଭଉଣୀ ସାଥିରେ ପାଲା। କାରଣ ମୋ ଭଉଣୀ
ଆଜି ଭାଇ ଭଉଣୀଙ୍କର ଯୁଦ୍ଧ ହବ।
ଆରେ ଭାଇ ହାରିଯାଉ, ଭଉଣୀ ମୋର ଜିତୁ। କାରଣ ଭାଇ ସଦାବେଳେ ଚାହେଁ ମୋ ଭଉଣୀ କେମିତି କୀର୍ତ୍ତିସ୍ତମ୍ଭ ସ୍ଥାପନ କରୁ। ଏକ ନକାର ଦେଲେ ନା, ଏ ନା ଶବ୍ଦର ଅର୍ଥ ହେଲା ପଣ୍ଡିତ ନାକ।
ମାନେ ନା ଶବ୍ଦର ଅର୍ଥ ହେଲା ନାକ। ମନେ ରଖ, ପରୀକ୍ଷାରେ ପଡିବ।
ନାରାୟଣ କେତେ ଅକ୍ଷର?
ନାରାୟଣ ଚାରି ଅକ୍ଷର।
ଚାରି ଅକ୍ଷର ନାରାୟଣ।
ହଁ।
ନାରାୟଣ ଯଦି ଚାରି ଅକ୍ଷର, ଏ ବାପା, ସତ୍ୟ କେତେ ଅକ୍ଷର?
କଣ ହେଲା? ସତ୍ୟ ହେଲା ଦୁଇ ଅକ୍ଷର।
ଦି ଅକ୍ଷର। ଚାରିରେ ଦୁଇ ମିଶିଲେ କେତେ?
ଛଅ।
ଇଏ ଛଅଟା ପଦାର୍ଥକୁ ନେଇକିରି ଇଏ ଶରୀର ଗଠିତ ହେଇଛି।
ମାନେ ଏଇ ଛଅଟା।
ଏ ବାପା, କାମ, କ୍ରୋଧ, ଲୋଭ, ମୋହ, ମଦ୍ୟ,
ମାତ୍ସର୍ଯ୍ୟ।
ଇଏ ଛଅଟା କଥା ମାଲୁ। ଆଉ କଣ ସମୟ ଆସିବ? ଅଭିରାମ ପରମହଂସ ଭାଗବତରେ ପଦେ କହିଲେ। କଣ କହିଲେ? କହିଲେ ସାକାର ଶକ୍ତି ବୋଲି କହି ଏ ତକାର ତମ ଗୁଣ ନାହିଁ। ଆରେ ତକାର ତମ ଗୁଣ ନାହିଁ। ସାକାର ଶକ୍ତି ବୋଲି କହି ଶକ୍ତି ବ୍ରହ୍ମ ଆଜ୍ଞା, ଶରୀର ମଧ୍ୟରେ ବ୍ରହ୍ମଟା ଆଜ୍ଞା ଦାଉ ଦାଉ ହେଇକି ଜଳୁଛି। ତେଣୁ ସତ୍ୟ ଆଜ୍ଞା କଣ? ବଚନ। ବଚନ ଆପଣଙ୍କର ସତ୍ୟ। ଇଏ ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ ଏବେ। ହେ ମୋର ବିଦ୍ୱାନ କଦମ୍ବ, ମା ମାନେ ଟିକେ ଧୀର ସ୍ଥିର ଚିତ୍ତରେ ବିଚାର କରନ୍ତୁ। ଯାହା ହଉ, ସୁଶ୍ରୀ ଚିନରା, ସମ୍ପୂର୍ଣ୍ଣ ଚିନରା ରାନୀ ମୋର ଆସିକି ଉପସ୍ଥିତ ହେଇଗଲାଣି। ଏ ବାବା, ଇଏ ସତ୍ୟ ନାରାୟଣ, ସାକାର ଶକ୍ତି ବୋଲି କହି ଅକାର ତମ ଗୁଣ ନାହିଁ, ଏ ନାକାର ନାହିଁ ରାତ୍ର ଦିନ, ରାକାର ଅଟେ ମହାଶୂନ୍ୟ। ଆପଣ ମାନଙ୍କର କବି ବ୍ୟାସ ସଂସ୍କୃତ ଭାଗବତରେ ଗୋଟେ ପଦ କହିଲେ ମା, କହିଲେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଏ ଶୂନ୍ୟ ମଧ୍ୟ ନିରଞ୍ଜନ, ମଧ୍ୟ ଜ୍ୟୋତି ଏ ଶୂନ୍ୟତି ଭଗବାନ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ।
ହେଲା ହେଲା।
ଇଏ ଶୂନ୍ୟଟା ଆଜ୍ଞା ଆକାଶ। କମ୍ଭୁ, ଆକାଶରେ ତୁ ବୁଲିଛୁ?
ଆଜ୍ଞା। ଆକାଶରେ।
ଏ ଏ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି, ଆକାଶର ମହାକର୍ଷଣ ଶକ୍ତି ମଧ୍ୟ ଭାଗରେ ବାବୁରେ ତୁ ଯଦି ବୁଲିବୁ, ତାହେଲେ ତୁ ସେମିତି ପରି ଆଜି ଭାସୁଥିବ।
ଖାଲି କିଛି ଟିକେ ବୁଝ, କାଇଁ ମଣ୍ଡିଲା ବିଡ଼ା ଭଳିଆ ହଉଛୁ?
ଖାଲି ତ ବୁଲୁ ବୁଲୁ ଆଉ।
କଣ ଉପରେ ଭାସିଲା?
ଏ କମ୍ଭୁ, ଶୂନ୍ୟ ଆକାଶ ମାର୍ଗରେ ତିନୋଟି ବିନ୍ଦୁ ଆଜ୍ଞା ଭାସୁଛି।
ଆଜ୍ଞା। ହେଲା।
ଗୋଟେ ପତ୍ରରେ ଗୋଟେ ପାଣି ପକେଇବୁ।
ପାଣିଟା ରଖିଦବୁ, ସେ ପାଣି ଆଜ୍ଞା ଭାସୁଥିବ ବ୍ରହ୍ମ ଭଳି।
ତଳ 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 ତଳ।
ସେଇଭଳି 4 ଦିନିକି ଯାଇଥିଲେ ଆଜ୍ଞା ଆମର ନାସାର ବୈଜ୍ଞାନିକ ମାନେ, 9 ମାସ ଆଜ୍ଞା ଆକାଶରେ ଝୁଲିଲେ। କାରଣ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରୁ, ସତ୍ୟନାରାୟଣଙ୍କର ଆଶୀର୍ବାଦରୁ ସେ ଆସି ପୃଥିବୀକୁ ପଦାର୍ପଣ କଲେ ରେ। ହେ ହେ। ତେଣୁ ଗର୍ଭ ଗଞ୍ଜନ ନର ହରି ଗର୍ଭ ଗର୍ଭକୁ ବିନାଶ କରିବା ପାଇଁ ଏଣୁ ପଣ୍ଡିତ ଧରାପୃଷ୍ଠରେ ଜଗତକର୍ତ୍ତା ବିଶ୍ୱବ୍ୟାପକ ଚିରଚିନ୍ମୟ ସତ୍ୟନାରାୟଣ ଆଜି ଆବିର୍ଭାବ ହୋଇଛନ୍ତି। ଏ ପୁଅ, ସାକାର ସତୀ ବୋଲି କହି ତକାର ତ ମଙ୍ଗଳ ନାହିଁ। ଏ ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି। ତତ୍ତ୍ୱକୁ ଜାଣ ପଣ୍ଡିତେ, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗର କରିଯାଆନ୍ତି।
କରିଛନ୍ତି।
ଏ ମା, ଆପଣ ହଉଛନ୍ତି ମହିୟସୀ ନାରୀ, ମାତୃଶକ୍ତି ଦୁନିଆରେ ବଡ। ମାଲୋ, ଏ ଜରାଜୀର୍ଣ୍ଣ ଶରୀର, ବୃଦ୍ଧାବସ୍ଥା ମଉସା ଆସିଲାଣି, ଆଉ କଣ ସମୟ ଅଛି? ଏଣୁ ଆଜ୍ଞା ସମୟକୁ ଆପଣ ଟିକେ ଖୋଜନ୍ତୁ। କଣ ସମୟକୁ ଖୋଜିବେ? ଜ୍ଞାନ ଇନ୍ଦ୍ରିୟଟାକୁ ଟିକେ ଖୋଜନ୍ତୁ। ଭାଗବତରେ ଜଗନ୍ନାଥ ଦାସ କହିଲେ, ଏ କମ୍ଭୁ, ଗୋଟିଏ ପଦ ଅତି ବଡି ଜଗନ୍ନାଥ ଦାସ ମଉସା କହିଲେ, ଆରେ କୃଷ୍ଣ ମୂରତି ଭଗବାନ।
ନାମ ନାମ।
ଏ ଯଦି ନାମ ସଂସାର ନାହିଁ, ଦୁନିଆରେ କିଛି ନାହିଁ ମଉସା। ଧର୍ମ ଅର୍ଥ କାମ ମୁଖ୍ୟ। ଏ ଚତୁର୍ବର୍ଗ ଯାର ଏବେ। ସଦାଚରଣ କରନ୍ତି ବିହାର। ଏ ଚାରୋଟା ଗୁଣ ଯାହାର ମାଲ ଅଛି, ସିଏ ହଉଛନ୍ତି ନାରାୟଣ। ଏଇ ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ ମୋ ବାୟା ମନ। ନାରାୟଣଙ୍କର ବିନା ଅମୃତ ନାହିଁ। ମାଉସୀ ମାନେ କରୁଅଛି ଅଳି। ହୁଳହୁଳି କରତାଳି ତାଳି ଦେବେ। ଆନନ୍ଦ ସାଗରେ ବଂଶା ହରି ବୋଲ ଦେବ। ହରି ବୋଲ ହୁଳହୁଳି। ଶ୍ୟାମ ସୁନ୍ଦର ନାମରୁ ପାପ ପଳାଇ ନଯିବ। ଏ ବାପା, ନାରାୟଣ ହଉଛନ୍ତି ପଥର ପଥିକ। ଆଜି ମହାରାଜ ବସି ଯାଇଛନ୍ତି। କାରଣ ଆଜ୍ଞା, ଏ ନିମାପଡା ହଉଛି ପ୍ରସିଦ୍ଧ। କାରଣ ଓଡିଶାରେ ନିମାପଡା ଝିଲି ଯିଏ ନ ଖାଇଛି, ସଂସାରରେ କିଛି ନାହିଁ। ଏ କମ୍ଭୁ, ଯୋଉ ଝିଲି ଆମ ଶରୀର ମଧ୍ୟରେ ପଡିଲେ ମାଲ ପାପ ଇନ୍ଦ୍ରିୟ ଗୁଡାକ ତାକୁ ଗ୍ରାସ କରନ୍ତି।
ଝିଲି ଖାଇଲେ।
ସେଇ ଝିଲି ହଉଛି କିଏ?
କିଏ?
ନା ନାମ, ନାମ।
ନାମ।
ଏ ମା, 120 ବର୍ଷ ପରମାୟୁ କଣ କାହାର ଅଛି?
ହେ କୁଲୁ କୁଲୁ ବିଲୁ।
40 ପୁରିଗଲା, ବୟସ ସରିଗଲା। 50 ପୁରିଲା ଆସିଲା। ଆପଣ ଟିକେ ମଠକୁ ଆସନ୍ତୁ, ମଠ ବାଡିରେ ଏ ସାଧୁ ମାନଙ୍କର ସେବା କରନ୍ତୁ।
ହଁ ହଁ ହଁ
ଭାଗବତ କହୁଛି ମା, ମୁଁ କହୁନି।
ଭାଗବତ କଣ କହିଲା?
ତାହେଲେ ସେବା କର ପୁଣ୍ୟ ଦେବ।
ଉପସ୍ଥିତ ହେବେ।
ଗଞ୍ଜେଇ ଖାଇବେ, ଟିକେ ଦଳାଦଳି ହବ।
ସାଧୁ କେତେ ପ୍ରକାର କହିଲୁ?
କଣ ସାଧୁ ମତେ ବଡ କହିଲେ? ସାଧୁ କେତେ ପ୍ରକାର ଘାଣ୍ଟି ଦେବି, ସାଧୁ କହିବି।
ଆରେ, ଶ୍ୟାମସୁନ୍ଦରପୁରରେ ମୋର ଜଣେ ଆଜ୍ଞା ପିଇସା ଅଛନ୍ତି। ତେଣୁ ପିଇସାଙ୍କୁ 120 ବର୍ଷ ପରମା ହେଇଥାଉ, କାରଣ ସିଏ ଆଜ୍ଞା ଭଲ କାର୍ଯ୍ୟରେ ଲିପ୍ତ ରହନ୍ତି, ସେବା କରନ୍ତି ସିଏ। ଏ ବାପା, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ।
ବୋଲ। ଚନ୍ଦନ।
ଆ ଅର୍ଥ କଣ ମାଲୋ?
ୟା ଅର୍ଥ କିଛି ବୁଝି ହଉନି।
ଜଣେ ମୂର୍ଖକୁ ଯଦି ଗୋଟେ ସାଧୁ ଜ୍ଞାନୀ କରିଦେଲା, ତାହେଲେ ସିଏ ପଣ୍ଡିତ ହେଲା।
ଆଚ୍ଛା।
ତେଣୁ ସାଧୁ ମଳୟ ପବନ, ମଳୟ ପବନ ଅର୍ଥ ଇଏ ଲିମ୍ବ ଗଛରେ ଯଦି ଦକ୍ଷିଣ ପବନ, ମଳୟ ପବନ, ଥଣ୍ଡା ପବନ ବହିଲା, ଯଦି ସେ ଲିମ୍ବ ଗଛରୁ ଆଜି ଚନ୍ଦନ ପାଲଟିଲା, ତାହେଲେ ଗୋଟେ ସାଧୁ ତା ଜ୍ଞାନ ଇନ୍ଦ୍ରିୟରେ, ଯୋଗ ଇନ୍ଦ୍ରିୟରେ, ସେଧି ଇନ୍ଦ୍ରିୟରେ ଯଦି ନାମ ଦେଇ ଗୋଟେ ମୂର୍ଖକୁ ଜ୍ଞାନୀ କରିଦେଲା, ତାହେଲେ ସିଏ ଆଜି ପଣ୍ଡିତ ହେଇଗଲା ରେ। କେତେ ବାଟକୁ ଯିବା ନାହିଁ।
ନା।
ତେଣୁ ସେଇ ଜଗତ କର୍ତ୍ତା ବିଶ୍ୱ ବ୍ୟାପକ ଚିର ଚିନ୍ମୟ ସତ୍ୟ ନାରାୟଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ସର୍ବେ ଆନନ୍ଦ ଏକ ବାରେ ହରି ବୋଲ।
ହରି ବୋଲ।
ଦେଖିଲେ ପଦେ ପ୍ରସିଦ୍ଧ ନବନୀତ ଚୌର ବସନେ କଦୁକୁଳ ବାବାଜୀ ଚୌର ଚୌର କରଣ୍ୟମ ପୁରୁଷ ନମାମି।
ଚାପିଦେ, ଦେଖିବନି।
କାହିଁକି ଆଜ୍ଞା, ସ୍ୱଳ୍ପ ସମୟ ଭିତରେ ସାରିବାକୁ ପଡୁଛି ମତେ?
କାହିଁକି ପଇସା କଣ କମ ଦେବେ?
ଶମ୍ଭୁରେ।
ଆଜ୍ଞା ରେ, ମୁଁ ଗୋଟେ ତାଳରେ କହିଦଉଛି ବାହାରେ।
ଶମ୍ଭୁ।
ହଁ।
ଆରେ, ମୋର ଭଉଣୀ ପାଲା ଗାଇବେ ଆପରେ।
କାଇଁ, ମନ ତମର ଦୁଃଖ ହଉଛି ନା କଣ?
ମନ ଦୁଃଖ ହବନି।
କାହିଁକି?
କାରଣ ଭାଇ ଯେତେ ଯାହା ହେଲେ ବି ସର୍ବପ୍ରଥମେ ସେ ଛୋଟ ହେଇପାରେ, କିନ୍ତୁ ଭଉଣୀ ମୋର ବଡ ହଉ। ଭଉଣୀ କୀର୍ତ୍ତିସ୍ତମ୍ଭ ସ୍ଥାପନ କରୁ ଜଗତରେ। ତାକୁ ନାରାୟଣ ତାକୁ ମଙ୍ଗଳରେ ରଖନ୍ତୁ।
ଆଚ୍ଛା।
ଏ ବାପା।
ବୋଲ।
ବୀଣା।
ଭାଇ ଜଗତେ ନାହିଁ।
କାଇଁ ପଡିଛି ସେ କଥା?
ମୋ ଭଉଣୀ ନାମ ହଉଛି ବୀଣା।
ହଁ, ବୀଣା ବୋଲେ ବାଜୁଛି ସେ।
ନାରଦଙ୍କର ବୀଣାର ନାମ ହଉଛି ମହତି ବୀଣା। ଯୋଉ ବୀଣା ଜଗତରେ ବାଜିଲେ ଏ ଜଗତ ଆଜ୍ଞା କୀର୍ତ୍ତିସ୍ତମ୍ଭ ସ୍ଥାପନ କରେ। ଏ ବାପା, ଆଉ ଏତେ ବାଟକୁ ଯିବି ନାହିଁ।
ବୋଲ। ନା, କାଇଁ?
ଗୋଟେ ମଙ୍ଗଳାଚରଣ ଆବୃତ୍ତି କରିଛି। ଆଜି ବ୍ରଜେ ପ୍ରସିଦ୍ଧ ନବନୀତ ଚୌର।
ବୁଝି ହଲାନି, ଟିକେ ପରିଷ୍କାର କରି କୁହ ଆଜ୍ଞା। ପଛକୁ ତମେ ଠିଆ ହଉନ, ମାପ ପାଉନାହିଁ ପରା।
ଏ ବାପା, ବ୍ରଜେ ପ୍ରସିଦ୍ଧ ନବନୀତ ଚୌର।
ବୋଲ। ପରିଷ୍କାର କରି କୁହ, ବୁଝି ହବନି ପୁରା ପାଣି ହିସାବରେ।
କ୍ଲିୟର ବୁଝୁଛି ସାରେ।
ପଣ୍ଡିତ ମୋର ଲକ୍ଷ୍ୟ ଦେବେ। ଆଜି ମହାରାଜ ବସିଛନ୍ତି। ବ୍ରଜପୁରରେ ଭଗବାନ କୃଷ୍ଣ। ଇଏ ବ୍ରଜପୁରରେ ପଣ୍ଡିତ ଚୌର ବୋଲନ୍ତ ଚୋର ଥିଲେ।
ହେଲା।
ସେ କଣ ଚୋରି କରନ୍ତି?
କଣ ଚୋରି କରନ୍ତି? ଟଙ୍କା ସୁନା ଚୋରି କରିବେ ଆଉ ଚୋର ତ ଆଉ।
ଆଲୋ ସଖୀ, ସେ ଶ୍ରୀ କୃଷ୍ଣ ନୁହଁ କି?
ବୋଲ।
ଅଧିସର ସବୁ ଯାକ ଚୋରି।
ତମରି ଘର ନେଲା ଜାଣିଛି ସେ ଆଉ।
ଆରେ, ସେ ଟଙ୍କା ସୁନା ଚୋରି କରନ୍ତି ନାହିଁ।
ଆଉ ଏତେ ଭାଙ୍ଗନ୍ତିନି।
ସେ ଭାବ ବିହଳ ଭକ୍ତି ଚୋରି କରନ୍ତି, ସର ଲବଣୀକୁ ଚୋରି କରନ୍ତି। ତେଣୁ ଗୋପପୁରରେ ଆଜି ଭଗବାନ କୃଷ୍ଣ ଇଏ ଗୋପୀଙ୍କ ଗୃହରେ ଆଜି ଦଧି ସର ଲବଣୀକୁ ଚୋରି କରୁଥିଲେ। ଏ ବାପା, ବ୍ରଜେ ପ୍ରସିଦ୍ଧ ନବନୀତ ଚୌର। ନବନୀତ ବୋଲନ୍ତେ ସର ଲବଣୀକୁ ଏ ଭଗବାନ କୃଷ୍ଣ ଆଜି ଗୋପପୁରରେ ଚୋରି କରୁଥିଲେ ରେ।
ଆଜ୍ଞା।
ବସନକୁ ଚୋରି କରୁଥିଲେ କାହାର?
କାହାର?
ଇଏ ଗୋପୀ ମାନଙ୍କର ବସନକୁ ଚୋରି କରୁଥିଲେ।
ଆଚ୍ଛା, କେତେବେଳେ?
କାହିଁକି?
କାହିଁକି?
ଯେତେବେଳେ ଗୋପୀ ମାନଙ୍କୁ ମଉସା ନୀତି ଶିକ୍ଷା ଦେବା ପାଇଁ ସେ ବ୍ରଜପୁରରେ ଆଜି ହେଲା ନିଶି ମାସ, ଇଏ ଗଲା ଦିଶି ଦିଶ କି ପ୍ରାଚୀନ ଗରି ବର।
ହେଲା ନିଶି ମାସ ଗଲା ନିଶି ଦିଶ କି ପ୍ରାଚୀ ନାଗରିବର। ଏଣୁ ଆଜ୍ଞା, ରାତି ପାହିଗଲା କ୍ଷଣି ଭଗବାନ କୃଷ୍ଣ ବିଚାର କରନ୍ତି। ଏଣୁ ଆଜ୍ଞା, ଇଏ ଗୋପୀମାନଙ୍କୁ ମୁଁ ଆଜି ଶାସ୍ତି ଦେବି। ବିହୁନେ ଥିଲା ପ୍ରାଚୀବାଳା ବିଦହ ଦୁଃଖ ବିଧୁରା। ସବିତା ବୋଲନ୍ତି ସୂର୍ଯ୍ୟ ମାଲ ପୂର୍ବ ଦିଗରେ ଉଦୟ ହେଲା କ୍ଷଣି ଭଗବାନ କୃଷ୍ଣ ଯଶୋଦାଙ୍କ କୋଳରୁ ଉଠି ଆଜି ଗୋପୀଙ୍କ ଗୃହକୁ ପ୍ରବେଶ କରୁଛନ୍ତି। କାହିଁକି ନା ସରଲବଣୀକୁ ଚୋରି କରିବା ପାଇଁ। ତେଣୁ ବାପା, ଆଜି ଗୋପୀମାନେ ତରତର ହୋଇ ଇଏ ପ୍ରଭାତ ସମୟରେ ସ୍ୱର୍ଣ୍ଣ ପାତ୍ରକୁ ଧରି ଇଏ ଯମୁନା ନଦୀକୁ ସ୍ନାନ କରିବାକୁ ଯାଉଛନ୍ତି।
ଆଲୋ ସଖୀ, ଏ ସଖୀ, ଆଲୋ ଯମୁନା ନଦୀ ସ୍ନାନ କରିବାକୁ ଯିବାନି?
ନଡ଼ିଆ ତେଲ ନାହିଁ।
ହେ।
ଏ ସଖୀ, ଆଲୋ ଉଠୁନୁ।
ଉଠୁ।
ଆସ ଯିଆ ନଈ।
ଆଲୋ ଏ ନଦୀକି ଯିବା।
ହଁ, ସେଇ ମୋ ଦିବ ଛୋଟ ହଉନାହିଁ।
ଆଲୋ ସଖୀ, ଏ ଶୁଣୁ, ନଦୀକି ଯିବା ଏ ବିଷୟଟା ଆମେ କଣ ହେଇଥିଲା?
ଆଲୋ ଶୁଣୁ। ତୁ କୋଉ ସାବୁନ ଆଣିଛୁ?
ଆଲୋ, ତୋର କଣ ଛୋଟ କି ଖନି ଭଳିଆ ହଉଛୁ?
ନା, ଦିବ ଛୋଟ।
ଆଲୋ, ସିଏ ପରା ବିରିକି ସାବୁନ ହେଇଛି।
କୋଉ ସାବୁନ? ଆଲୋ, ତୁ ତୋର କି ସାବୁନ? ମୋର ହଉଛି ସନ୍ତୁଳା।
ଆଲୋ, ସନ୍ତୁଳା କହୁନୁ।
ସନ୍ତୁଳା।
ଗାଁ ଗୋଟେ ଗାଁ।
ମୋ ପାଇଁ ବାପା ଖୋଜୁଛନ୍ତି।
ଏଟା କଣ କଣ କହୁଛ?
ହେ ଡାକ୍ତର ବର।
ଭାଇ, ଏ ଭାଇ, ଏ ଗାଈ କାହାର?
ଏ ଗାଈ କଥା ଛାଡ଼। ଇଏ କଣ କହିଲେ? ଆପେ ବାପା କହୁଛି ଡାକ୍ତର ଘର। ଆରେ ଝିଅ ଅଣ୍ଡର ମେଟ୍ରିକ, ବାପା କହୁଛି ଡାକ୍ତର ଘର, ନୋ ଟାବଲେଟ, ଓନ୍ଲି ଇଞ୍ଜେକ୍ସନ।
ମୋ ପାଇଁ ବୋଉ ଖୋଜୁଅଛି।
ୟା ବୋଉର ପୁଣି ଏତେ ବଡ ଆଶା। ୟା ଝିଅକୁ ଦେଖିଲେ, ଝିଅକୁ ଦେଖିଲେ ଭେଟଣା ହେଇଯିବ।
ଇଞ୍ଜିନିୟର।
ଡିଏସପି ସିମେଣ୍ଟ ଢଳେଇ ପକେଇବ।
ବ୍ରିଜ କି? ମୁଁ ଯେ ଏମିତି ଗୋଟିଏ ଝିଅ।
ତୁ ତ ଅରୁଆ କହୁଆ ଝିଅ। ମୁଁ କଣ କରିବି ମୁଗୁଡ଼ାଟା?
ମୋ ରୂପ ପରି କେହି ନୁହଁ।
ସାଉ ଭାଉଜ।
ମୁଁ ଯେ ଏମିତି ଗୋଟିଏ ଝିଅ। ମୋ ରୂପ ପରି କେହି ନୁହଁ। ସମୟ ସମାଜ ସମାଜରୁ ଦେଖ।
ଖାଇଗଲୁ।
ତାଜା ଖବର। ମୋ ପାଇଁ ବାପା ଖୋଜୁଛନ୍ତି ଡାକ୍ତର ବର। ମୋ ପାଇଁ ବୋଉ ଖୋଜୁଛନ୍ତି ଡାକ୍ତର ବର। ଏମିତି ଗୋଟିଏ ଝିଅ, ମୋ ପାଇଁ ଖୋଜୁଛି ପୁଅ। ଏମିତି ଗୋଟିଏ ଝିଅ, ମୋ ପାଇଁ ଖୋଜୁଛି ପୁଅ। ସମୟ ସମ୍ବାଦ ସମାଜରୁ ଦେଖ। ତାଜା ଖବର, ମୋ ପାଇଁ ବାପା ଖୋଜୁଛନ୍ତି।
ସମ୍ଭାଳି ହଉନି।
କଣ ସମ୍ଭାଳି ହଉନି?
ଆଉ ମୁଁ ତା ଗୀତ ମାଷ୍ଟର।
ଗୀତ ମାଷ୍ଟର ତୁ?
ଆଉ ତାକୁ ଶିଖେଇଲି ଗୋଟେ, ସିଏ ବୋଲୁଛି ଆସି ଗୋଟେ। ତତେ ପରା କହିଥିଲି ଆଇଲା ବେଳେ ବାଟରେ କହିଲି, ଆରେ ଯାଉଛୁ ଯଦି ବଡ ବୋଉ ସଭାରେ ଗୋଟେ ଭଜନ କରିବୁ ନହେଲେ ଭାଗବତ ବୋଲିବୁ।
କଣ ହେଲା?
ଭଜନ ଟିକେ ବୋଲିବୁ ନହେଲେ ଭାଗବତ ବୋଲିବୁ। ମୁଁ କହିଲି ନାଇଁ ମ, ମୁଁ ଛାଡ଼ିବି। ମୁଁ ତାକୁ କହିଲି ଭାଗବତ ବୋଲିବୁ। କେମିତି ବୋଲି?
ଭାଗବତ କେମିତି ବୋଲା ହୁଏ?
ଆଉ ବାଟକୁ ଆସୁନ, ଘାଣ୍ଟି ଦେବି।
କେମିତି ଭାଗବତ ବୋଲା ହୁଏ?
ଏ ବଡ଼ ଆଗକୁ ଆ। ତୁ ଶିଖିବା ଲୋକଟା, ତୁ ପଛରେ କଣ?
ତମେ ମୋର ମାଷ୍ଟର।
ଏ ଶୁଣ, କେମିତି ବୋଲା ହୁଏ? ଭାଗବତ ବୋଲା ହବ।
ଦେଖି।
କେମିତି ବୋଲା ହବ? ନା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପେଲି ଦେ ଦେ ପେଲି ଦେ ପେଲି ଦେ ଦେ ପେଲି ଦେ ପେଲି ଦେ ଦେ ପେଲି ଦେ।
ପେଲିଦେ ପେଲିଦେ କଣ?
କଥା ତ ସେଇ।
ଭାଗବତ ଆଜ୍ଞା ମହାରାଜ, ଭାଗବତ ପଢା ହଉଛି, ପେଲିଦେ ପେଲିଦେ।
ମହାରାଜ ଏଇନା କହିବେ କାହିଁକି ମୋ କଥା କହିବି, ମୋର ହଉଛି କପାଳ ଘର।
ଯାହା କହିବା କଥା କହ।
ପୁରା ପରିଷ୍କାର କରି କହୁଛି, ବେହେରା ଲୋକ ଗାଈ ପାଞ୍ଚ ସାତଟା ରଖିଛି। ଯେ କହିଲା ରେ ନାତିଆ, ସନ୍ଧ୍ୟାବେଳ ଭାଗବତ ପଢା ହବ, ଦୀପୁଟିଏ ଲାଗିଛି, ଭାଗବତ ପଢା ଚାଲିଛି। ଜେଜେ ବୋଲୁଛନ୍ତି ଗୋବିନ୍ଦ ଗୋବିନ୍ଦ ପତୁ ଗଣୁଛି ମକର। ସେତିକି ବେଳେ ଓମ୍ଫେଡ ଗାଡିଟା ଆଇଲା, କ୍ଷୀର ନବ। ଜେଜେ ମତେ କହିଲେ ଦୀପଟା ଲାଗିଥିଲା, ଆରେ ନାତିଆ, ଦୀପଟା ଲିଭି ଯାଉଛି, ନାତି ବାହାରିଛି ଗାଈ ଦୁଇରେ କ୍ଷୀର ଦିଆହବ। ଜେଜେ କହିଲେ ନାତିଆ, ଦୀପଟା ଲିଭି ଯାଉଛି, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଅଛି
ଦୀପଟା ଜଳୁଥିଲା, ଲିଭି ଯାଉଛି, ତାକୁ କାଠିଟା ଲଗେଇ ଦେବେ, ପେଲି ଦେ ଦେ।
ବୟସ 22 ରୂପର ମୁରାରୀ କେଉଁ ଦେଶ ରାଜା ପୁଅ କରିଲେ
ଆମେ ବସା ଘରକୁ ପଳେଇବା। ଇଏ ପାଲା କରେଇ ଦେବେନି, ଆମେ ତୋର ମୋର ସେଇ ଘରେ ପାଲା କରିବା।
କଣ ତୁ ତୋର ପଣ୍ଡିତ?
ଏ ପାଲା କହିଲା କଣ ଜାଣିଛନ୍ତି?
କଣ କହିଲା?
କହିଲା କେଉଁ ଦେଶ ରାଜା ପୁଅ କରିନେବ ରାଣୀ। ମୁଁ କହିଲି ମୁଁ ତ ଷଣ୍ଢ ପିଲା ଅଛି ମା, ସେଠୁ ରୁଜଟା।
ଏ ମା।
ଏ ମା।
ବୟସ 22 ରୂପର ମୁରାରୀ କେଉଁ ଦେଶ ରାଜା ପୁଅ
ଏ ରହ ରହ ସୁନ୍ଦରୀ, ନାଚି ଗାଇଲେ ଅନୁଷ୍ଠାନକୁ ବିରି ଧୁଆ କୋଳଥ ଧୁଆ ଯା ତତେ ଦେଖି ମୋର ବାଲାନ୍ସ
ସାର୍ ଦେଖନ୍ତୁ କେମିତି ରୂପ।
ମାନେ ନିଜକୁ ସାରା କଣ୍ଟ୍ରୋଲ କରିପାରୁନି, ମାନେ ପୁରା ଇନି ବାଲାନ୍ସ।
ଆରେ ତୁ କଣ କଣ୍ଟ୍ରୋଲ କରୁନୁ କହ।
ମାନେ ସେ ଯେତେବେଳେ ସୁନ୍ଦରୀ ନାଚୁଛି, ମୋ ଦେହ ମୁଣ୍ଡଟା କାଇଁ ଶିରଶିରି ହେଇଯାଉଛି। ତମର କିଛି ହଉନି?
ଆରେ ତୋ ଦେହ ମୁଣ୍ଡ କାହିଁକି ଶିରଶିରି?
ମୁଁ ପରା ମୁଣ୍ଡିଆ। ଆଉ କଣ, ସେ ନାଚିଲା ବେଳେ ମୁଁ ସମ୍ଭାଳି
ଆରେ ଏଇଟା କୋଉଠୁ ଆଣିଲୁ? ଚିତ୍ରାଳୟ ମିଳିଲୁ ଆଜ୍ଞା। ନିମାପଡ଼ାରୁ ଆସିଲା ପରେ ଯୋଉ ନିମାପଡ଼ା ଚିତ୍ରାଳୟରୁ ଏ ବାଟରୁ ଆଣିଛି ଏଇ
କଣ ଭାଇ, ତମେ କଣ ଦେଖିଲ କଣ?
ଆରେ ଇଏ ଲେଖା ହେଇଛି ତ ମୁଁ କଥା।
କଣ ଲେଖା ହେଇଛି?
ମୁଁ କଥା।
ହେ ଭଗବାନ, ତମକୁ ଗାୟକ ମିଳୁନଥିଲେ ଯେମିତି ଗଧ ଗାୟକ ଆଣିଛ। ସେ କହୁଛନ୍ତି ମୁଁ ଗଧ।
କଣ ଲେଖା ହେଇଛି କଣ ଶୁଣିବ?
କଣ ଲେଖା ହେଇଛି?
ଗାୟକ କଥା କୁଆଡୁ ଭଲ ଆସିବୁ? କଣ ଲେଖା ହେଇଛି ରେ? ସାରେ, ତମ ଜମିଟା ଯାକ ଗଧ। ଏମିତିଆ ପାଲା ବାଲା କାହିଁ ଆଇଲ ପଇସା ଦେଇକି? ସେ ପାଲା ବାଲା ସେ ପାଲା ଯା ଯା, ମୁଁ ତ ବାପ ଯା ହେଇଛୁ ନା।
ସମୟ ସମ୍ବାଦ ସମାଜକୁ ଦେଖ।
ନା, ମୁଁ ସମ୍ଭାଳି ହେବିନି।
କଣ ତୁ ସମ୍ଭାଳି ହେବୁନି କହିଲୁ?
ତା ଗୀତ ନାଚ ଦେଖି ସବୁ ତାର ବାହୁଲା ଆଉ।
କଣ ତୋର କଣ ବାହୁଲା ଅଛି କହିଲୁ ମତେ?
ମୋର ମାନେ ତାର ତାଳ ନାହିଁ, ଲୟ ନାହିଁ, ସ୍କେଲ ନାହିଁ। ଆରେ ତା ସ୍କେଲ ଠାରୁ ମୋ ପୁଅ ସ୍କେଲ ବଡ। କଣ ସ୍କେଲ କରା ପାଉନି? ଗୀତ କେମିତି ବୋଲା ହୁଏ? ମୁଁ ଘାଣ୍ଟି ଦେବି।
ଇଏ କଣ?
ଏଇଟା ହଲେଇଲେ ବି ଇଣ୍ଡିଆ ଦଉ।
ଆରେ ଭୁବନେଶ୍ୱରରେ ଆଜ୍ଞା ଇଏ ବେଡି କିଣିଥିଲା।
ଆଜ୍ଞା, ପୁରା ମୋର ଏମିତି ହଉଥିଲା। ଗୀତ କେମିତି ବୋଲା ହେବ? ନାଇଁ, ସମସ୍ତେ ଗୋଟାଏ ଗୀତ କେମିତି ବୋଲା ହୁଏ? ମୋ ପାଖରୁ ଭିକାରୀର ସମାନ। ତା ସଙ୍ଗେ ବାନ୍ଧିଲେ ଭାବ ତାଳ ଯାଉଛି। ତା ସଙ୍ଗେ ବାନ୍ଧିଲେ ଭାବ ହେଲା ବଇଁଶୀରେ ବଜେଇ ଦବ।
ତା ସଙ୍ଗେ ବାନ୍ଧିଲେ ଭାବ, ବଇଁଶୀରେ ବାଡ଼େଇ ଦେବ। ତା ସଙ୍ଗେ ବାନ୍ଧିଲେ ଭାବ।
ତାଳ ଯିବନି, ତାଳ ଛିଡୁଛି। ଆପଣା କେତିଲିରେ ରାଧା,
ଆପଣା କେତଲିରେ ରାଧା।
ବାବା
ତତେ ବି ଦବ, ତତେ ବି ଦବ,
ତତେ ବି ଦବ, ମତେ ବି ଦବ।
ତା ସଙ୍ଗେ ବାନ୍ଧିଲେ ଭାବ, ବଇଁଶୀରେ ବାଡ଼େଇ ଦେବ। ତା ସଙ୍ଗେ ବାନ୍ଧିଲେ ଭାବ। ଆଉ ଧୀର ପରେ ପଣ୍ଡିତ ମଣ୍ଡଳୀ ବସି ଶୁଣୁଥିଲେ।
ମାଉସୀ
ମାନେ କରୁଅଛି କରତାଳି ଚାଲିବେ ଯେପରି। ବାସି ପୁଣି ଗୋପୀମାନେ ଗଲେ, ଯମୁନାରେ ସ୍ନାନ ଯେ କରୁଥିଲେ ଭଲେ। ଏଠାରେ କୃଷ୍ଣ ପୁଣି ବିଚାର କରିଲେ। ରଖିଲେ। ଆନନ୍ଦରେ କୃଷ୍ଣ ଭୁକୁଥିଲେ ବଂଶୀ। ଭଗବାନ କୃଷ୍ଣ ବସନକୁ ରଖିଦେଲେ ମାଲ। କାହିଁକି? ନାରୀ ମାନଙ୍କୁ ଚେତନା ଶକ୍ତି ଦେବା ପାଇଁ। ବ୍ରଜପୁରର ଅଶୃଙ୍ଖଳିତ ନାରୀ ଥିଲେ, ତେଣୁ ଶୃଙ୍ଖଳିତ କେବେ ନଥିଲେ ସେମାନେ। ସେମାନେ ଜଳରେ ସ୍ନାନ କରୁଥିଲେ ବସନ ଭୂଷଣକୁ ପରିତ୍ୟାଗ କରି। ତେଣୁ କୃଷ୍ଣ ବିଚାର କଲେ, କହିଲେ, ଭାଇଆ ଭଗବାନ। ଭଗବାନ କୃଷ୍ଣ ଆଜ୍ଞା ବ୍ରଜପୁରରେ ନୀତି ଶିକ୍ଷା କରି କରାଉଥାଏ ଭଗବାନ କୃଷ୍ଣ ଚିନ୍ତା କଲେ, ହେ ଗୋପୀମାନେ, ଆଜି ଜଗତରେ ନୀତି ଶିକ୍ଷା ତମେ ଯଦି ନାରୀ ହୋଇକି ତମେ ନ ପାଇବ, ତାହେଲେ ନାରୀ ମାନେ ଆଉ ସ୍ୱାମୀକୁ ଆଉ ପାଇପାରିବେ ନାହିଁ। ଆଜି ଗୋପୀମାନେ ଉପରକୁ ହାତ ଟେକିଦେଲେ, କହିଲେ, ହେ ଶ୍ୟାମ ସୁନ୍ଦର, ଏଣୁ ତମେ ଆମକୁ ରକ୍ଷା କର। ରାଧିଆ ନାରୀ କ୍ଷମା ଛାନ୍ଦ କିଏ କରଣ୍ଡ। ପଣ୍ଡିତ ମଣ୍ଡଳୀ, ଭଗବାନ କୃଷ୍ଣଙ୍କୁ ଆଜ୍ଞା ଯେମିତି ସିଂହଦ୍ୱାର ଦ୍ୱାରଦେଶରେ କବି ସୂର୍ଯ୍ୟ ବଳଦେବ ରଥ ଆଜ୍ଞା ଡାକିଥିଲେ ଜଗନ୍ନାଥଙ୍କୁ, ସେଇଭଳି ଭଗବାନ କୃଷ୍ଣଙ୍କୁ ଆଜି ଗୋପୀମାନେ ଡାକିଦେଲେ ଯମୁନା ନଦୀରେ। କହିଲେ, ପ୍ରଭୁ, ଆମ ବସନକୁ ଟିକେ ଦେଇଦିଅ। ତେଣୁ ମାୟାଧର ନାରାୟଣ ପୁଣି ମାୟା ଭିଆ ମନେ ମନେ ଭାବ ଗ୍ରାହୀ ଚିନ୍ତା ସେ କରିଲେ। ଚିନ୍ତା କଲେ ଭଗବାନ କୃଷ୍ଣ। ଗୋପୀମାନେ ଆଉ ଗୋଟିଏ ପଦ ଆଜ୍ଞା ଗାଇବି, ତାପରେ ଶେଷ କରିବି, ବିଷୟକୁ ଯିବି। ସ୍ୱଳ୍ପ ସମୟ ଭିତରେ ବିଷୟକୁ ଦେବି। ଛାଡ଼ିବି ଯୋଉଠୁ ପାତି ପାଲା ଆଜ୍ଞା, ଭଉଣୀ ମୋର ଆସିବେ, ସେଇଠୁ ଗାଇବେ। ହେ ମୋର ବିଧାନ କଦମ୍ବ ଅଖିଳ ବ୍ରହ୍ମାଣ୍ଡ ପତି ମଦିବାର ସ୍ୱାମୀ।
ଆଜି ଘାଣ୍ଟିଲା।
ବସ୍ତ୍ରକୁ ଦେଇଦିଅ ଗୋପୀମାନଙ୍କୁ। ଆଜି ତମେ ସତ୍ୟ କର। ଏ ମା, କାଲି ପ୍ରଭାତ ହେଲେ କଣ ଆଉ ପାଲା ଶୁଣିବ? ଏଣୁ ଗୋପୀମାନେ ସତ୍ୟ କଲେ କୃଷ୍ଣଙ୍କ ପାଖରେ। କହିଲେ, ହେ କୃଷ୍ଣ କଳାକାହ୍ନୁ, ତୋ ପାଖରେ ସତ୍ୟ କରୁଛୁ, ତୁ ଯାହା କହିବୁ ତାହା ଆମେ ମାନିବୁ। କହିଲେ, ଯମୁନା ନଦୀର ଜଳକୁ ହସ୍ତରେ ଧର। ସତ୍ୟ ସତ୍ୟ ତ୍ରିବାର ସତ୍ୟ, ଶଙ୍ଖେ ଟେକି ପାଣି ମୋ ପାୟା ମନା। ସାକ୍ଷୀ ରଖ ଭଗବାନ କୃଷ୍ଣ ଚିନ୍ତା କଲେ, ଗୋପୀମାନଙ୍କର ବସ୍ତ୍ରକୁ ଆଜି ଦେଇଦେବା। ଗୋପୀମାନ ବସ୍ତ୍ରକୁ ଦେଇଦେଲେ। ଆଜ୍ଞା, ଚୌର ବରଦ ଚୋର ଯେ ବସ୍ତ୍ରକୁ ଚୋରି କରିଥିବା ଯୋଗୁ, କଦମ୍ବ ବୃକ୍ଷରେ ପଣ୍ଡିତ ରଖିଥିବା ଯୋଗୁ ଆଜି ଗୋପପୁରରେ ତାଙ୍କ ନାମରେ ଚୋର କରାଗଲା। ଆଜ୍ଞା, ପ୍ରଜା ପ୍ରସିଦ୍ଧ ନବନୀତ ଚୌରମ, ପ୍ରଜାଙ୍ଗନାଙ୍କ ବସନେକ ଚୌରମ, ଅନେକ ଜନ୍ମ ପପାଜିତ ଚୌରମ। ଇଏ ଜଗତରେ ବଞ୍ଚି ରହିଲେ ଜନ୍ମ ଜନ୍ମ ଧରି ଚୌର ବରଦ ଚୋର। ଭଗବାନ କୃଷ୍ଣଙ୍କର ନାମକୁ ଯଦି ଜଗତରେ ତମେ ଆଜି ଆରାଧନା କରିବ, ତାହେଲେ ଏ ଭବରୂପକ ସଂସାର ତମେ କରିଯିବ। ଆରେ ରବ, ଭଗବାନ କୃଷ୍ଣ ଆଜି ମୋର ସୁଶ୍ରୀ ସପର୍ଣ୍ଣା ଚିନ୍ମରା ରାଞ୍ଜିର ଏ ପ୍ରଥମ ଜନ୍ମବାର୍ଷିକ ଉତ୍ସବ ଉପଲକ୍ଷେ ଯୋଉ ବାଜିପାଲା ଚାଲିଛି, ଆଜି ସତ୍ୟ ନାରାୟଣ ଦେବ ଶ୍ୟାମସୁନ୍ଦରପୁର ଗ୍ରାମବାସୀଙ୍କର, ଚିନ୍ନରା ପିଇସାଙ୍କର, ଆବାଳ ବୃଦ୍ଧମଣି ତାଙ୍କର ଗୁରୁକୁଳ ମାତୃକୁଳ ପଡ଼ୋଶୀ ପଡ଼ୋଶୀ ଗ୍ରାମବାସୀ ମାନଙ୍କର ପ୍ରାଙ୍ଗଣେ ହେମଚନ୍ଦ୍ର ଭଗବାନ ଆଜି ଜଗନ୍ନାଥ ମହାପ୍ରଭୁଙ୍କର କଥା। ଏଣୁ ଆଜ୍ଞା, ଇଏ ନିମାପଡ଼ା ଠାରୁ ପୁରୀ କେତେ କିଲୋମିଟର ହବ ଭାଇ?
ଏ ମାତ୍ର 7 କିଲୋମିଟର।
ଆଜ୍ଞା, ପୁରୀ କେତେ କିଲୋମିଟର ନିମାପଡ଼ା?
ଫୋନରେ କୁହ, ଶୁଭୁନା।
60 କିଲୋମିଟର। ଏଣୁ 60 କିଲୋମିଟରରେ ଆପଣ ପୁରୀ ଯାଇଛନ୍ତି?
ହଁ।
ପୁରୀ ଦେଖିଛନ୍ତି? ପୁରୀରେ 752 ମଠ ଅଛି, ଦେଖିଛନ୍ତି? 7ଟା ଗଳି ଭିତରେ 52ଟା ମଠ ଥିବାରୁ ନାଁ ଦିଆଗଲା ଆଜି 752 ମଠ। ଆପଣ ମାନଙ୍କର ବ୍ରହ୍ମାଣ୍ଡର କବି ଠାକୁର ମୋର ଅଭିନବ ସୁନ୍ଦର ଅଭିରାମ ପରମହଂସ କଳି ଭାଗବତରେ ପଦେ କହିଲେ, କହିଲେ ସକଳ ଘଟ ଅଛି ପୁରୀ, ଏଣୁ ମୋ ନାମ ହେଲା ପୁରୀ।
କଣ କହିଲେ?
ଘଟରେ ବିରାଜମାନ କରନ୍ତି କିଏ? ନାରାୟଣ। ଏଣୁ ନାରାୟଣ କିଏ? ଜଗନ୍ନାଥ ସ୍ୱାମୀ। କହିଲେ ଦାରୁ ଜଗତ ସବୁଥ ଦାରୁ ଜ୍ଞାନ ହୁଏ ତତ। ଦାରୁ ତତ୍ତ୍ୱ ଜ୍ଞାନ ବହି ପରେ ବ୍ରହ୍ମାଣ୍ଡ ମରାଇ। ବ୍ରହ୍ମାଣ୍ଡ ମଉସା ଆଜ୍ଞା କେତେ?
ବ୍ରହ୍ମାଣ୍ଡ ଗୋଟିଏ।
ଆଜ୍ଞା?
ବ୍ରହ୍ମାଣ୍ଡ ଗୋଟିଏ।
କେତେ? ବ୍ରହ୍ମାଣ୍ଡ ଏକ। ଏକ।
ହଁ।
ଏକ।
ହଁ, ଏକ।
ଆରେ
ଶାନ୍ତି ଦେଖ।
ଭଲ ପାଠ ପଢିଛି।
ଏ କୋର୍ସ କରିଛି।
ଆରେ ଶମ୍ଭୁ।
ହଁ। ଆଜ୍ଞା।
କେତେ କ୍ଲାସ ପାଠ ପଢିଛୁ?
ମୁଁ ଯୋଉ ପାଠ ପଢିଛି, ଏଠି ଯିଏ ବସିକି କେହି ପଢିନଥିବେ।
କେହି ପଢିନା?
ଏ ନା, କୁଲୁ କୁଲୁ କାବିଲୁ।
ଆରେ, ବାର୍ଷିକ ଉତ୍ସବ ଚାଲିଛି।
ଆଜ୍ଞା।
ଇଏ ଆଜ୍ଞା ପାଲା।
ହଁ।
ତେଣୁ ତତ୍ତ୍ୱ ଉପରେ ଆଜ୍ଞା ଆଧାରିତ ପାଲା।
ହଁ।
ଖାଲି ଗାଇଦେଲେ ହବ ନାହିଁ।
ନାଇଁ ନା, ଚାରି ଚାରି ହଉ।
କହିଦେଲେ ହବ ନାହିଁ। ସବୁ ରସ ଥିବ।
ଆଉ?
କର ବିଦୁଷଙ୍କ ହଟା ପରିହାସ।
ସାତଟା ରସ ଯଦି ନଥିବ, ନବରସ ନଥିବ, ସଭା।
ଭାବ ଲୟ।
ଆରେ ଇତିହାସ ପୁରାଣ କି? ଇତିହାସ ଐତିହାସିକ କଥା।
ବ୍ରହ୍ମାଣ୍ଡ କେତେ ଆଡେ କୁଆଡେ ଗଲା?
ବ୍ରହ୍ମାଣ୍ଡ ହଉଛି ଆଜ୍ଞା ଲକ୍ଷେ।
ଲକ୍ଷେ?
ବ୍ରହ୍ମାଣ୍ଡ ମହାରାଜ, ଲକ୍ଷେ ବ୍ରହ୍ମାଣ୍ଡ।
ଲକ୍ଷେ?
ଭାଗବତ କଣ କହିଲେ?
ପରମାଣୁ ଦିଅ। ଆଉ ପରମାଣୁ ହବ ସେଇ।
ଆରେ ପ୍ରମାଣ ଦେବି।
ହଁ, ସେଇ।
ଏଇ।
ଘାଟିବି ନହେଲେ।
ଘାଟିବୁ କହିଲେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ
ଚାଲୁନା ପୁଣି ଯାଇ ଚାଲୁ।
ଏ ବ୍ରହ୍ମାଣ୍ଡର କର୍ତ୍ତା ହଉଛନ୍ତି ଜଗନ୍ନାଥ।
ଆଜ୍ଞା ଆଜ୍ଞା।
ଜଗନ୍ନାଥ କୋଉଠି ଅଛନ୍ତି?
ପୁରୀରେ।
ପୁରୀରେ।
ହଁ।
କୋଉ ପର୍ବତ?
ନୀଳଗିରି।
ନୀଳଗିରି ପର୍ବତରେ।
ଆଜ୍ଞା।
ଆଚ୍ଛା, ପୁରୀରେ ଆଉ କଣ ଅଛି?
ଆଉ କଣ ଅଛି ମାନେ?
ତୀର୍ଥରାଜ ସ୍ୱର୍ଗଦ୍ୱାର।
ହଁ।
ଉପସ୍ଥିତ କୋଉଠି ରହିଛି?
ସମୁଦ୍ର କୂଳେ।
ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ, ଭଞ୍ଜ କବି ଭିତରେ ଭଞ୍ଜ, ମଞ୍ଜ,
କାଠ ଭିତରେ ମାଇକ୍ ଭିତରେ।
କାଇଁ ମୋର ଭୁଲ ଅଛି?
ନା ନା।
ଘାଣ୍ଟି ଦେବି।
ଆରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଉସା ଅନୁପ୍ରାସରେ କହିଲେ ପୁରୀରେ କଣ ଅଛି?
ହଁ। କଣ କହିଲେ? ହଁ। ହଁ।
ଏଇ ଏ ବାପା, କହିଲେ ସିନ୍ଧୁ ତଟ ସ୍ତ୍ରୀ ପୁରୁଷ
କଣ ଅଛି? ହେଲା ହେଲା।
ଇଏ ତମ କ୍ଷେତ୍ର। ସିନ୍ଧୁ ତଟ ସ୍ତ୍ରୀ ପୁରୁଷ ତମ କ୍ଷେତ୍ର।
ହଁ।
ସିନ୍ଧୁ।
ସିନ୍ଧୁ କହିଲେ ସମୁଦ୍ର ବା ଗାଡ଼ିଆ।
ସମୁଦ୍ରର ତଟ ଦେଶରେ ଗୋଟେ ନୀଳକନ୍ଦର ପର୍ବତ ଅଛି।
ହେଲା।
ନୀଳକନ୍ଦର ପର୍ବତରେ ଇଏ ଜଗନ୍ନାଥ ମହାପ୍ରଭୁ ପୂଜା ପାଉଛନ୍ତି। ସେଇ ଜଗନ୍ନାଥ ମହାପ୍ରଭୁଙ୍କର କଥାକୁ ଆପଣ ମାନେ ଟିକେ ଶ୍ରବଣ କରନ୍ତୁ।
ଆଜ୍ଞା ଆଜ୍ଞା।
ଆଜ୍ଞା।
ବୋଲୋ।
ଏ କନ୍ଧୁ।
କଣ ହେଲା?
ଜଗନ୍ନାଥ ମନ୍ଦିର ଆଜ୍ଞା 222 ହାତ।
ହଁ।
ଏଣୁ ଠାକୁର ମନ୍ଦିରକୁ କିଏ ନିର୍ମାଣ କରିଥିଲେ?
ରାଜା କରିଥିଲେ।
କୋଉ ରାଜା କରିଥିଲେ?
ଗୁଡାକ ତମେ କହିବ, ଆମେ ପାଳିଆ ଆଳିଆ ଲୋକ, 14 ଟଙ୍କିଆ ମୁଣ୍ଡ ଖାଇ।
ଏ ବାପା, ଅନଙ୍ଗ ଭୀମଦେବ।
ହେଲା ହେଲା।
ଗଙ୍ଗବଂଶୀୟ ରାଜା।
ହଁ।
ଇଏ ତାକୁ ମାନେ ମୁଣ୍ଡି ମାରିଲେ ତୃତୀୟ ଅନଙ୍ଗ ଭୀମଦେବ।
ହଁ।
ଏ ବାପାରେ।
ହେଲା କଣ?
ଆ ଜଗନ୍ନାଥ ମନ୍ଦିର ଭିତରେ ମାଲୁ 22 ପାବଚ ଅଛି।
ହଉ। ହଉ।
22 ପାବଚକୁ ଗଢିଲେ କିଏ?
କିଏ ସେ?
ଗଜପତି ଭାନୁଦେବରେ ହେ। ସେଇ ଗଜପତି ହଉଛନ୍ତି ପ୍ରତାପ ରୁଦ୍ରଦେବ।
ବାସ୍ ବାସ୍।
ତେଣୁ ପଣ୍ଡିତ ମାଲ, ଇଏ ରାଜା ସଦାବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା କରନ୍ତି।
ହେଲା ହେଲା।
ତେଣୁ ସିଂହାସନ ବସି ଛନ୍ତି ଯେ ରାଜନ ମନରେ ଛନ୍ତି ମନରେ ଭଗବାନ ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁ ଆଜ୍ଞା ଯେତେବେଳେ ପୂଜକ ରହୁଛନ୍ତି କିଏ? ରାଜା ପ୍ରତାପରୁଦ୍ର ଦେବ ସିଂହାସନରେ ବସିଛନ୍ତି। ମନ୍ତ୍ରୀ, ମନ୍ତ୍ରୀ, ମୋ ରାଜ୍ୟରେ ସମସ୍ତେ କୁଶଳରେ ଅଛନ୍ତି ତ? ତେଣୁ ଆଜ୍ଞା ଗଜପତିଙ୍କ ନିର୍ଦ୍ଦେଶରେ ପ୍ରଜାମାନେ ସୁଖ ଶାନ୍ତିରେ କାଳଯାପନ କରୁଛନ୍ତି। ତେଣୁ ରାଜାଙ୍କର କୀର୍ତ୍ତି ଆଜ୍ଞା ଧର୍ମ ଅଛି। ଆପଣମାନଙ୍କର କବି ରଘୁବଂଶ ପ୍ରମାଣ କବି ରାଜା ଦିଲୀପଙ୍କର କୀର୍ତ୍ତି ଯେମିତି ଥିଲା, ତେଣୁ ଆଜ୍ଞା ତବର୍ଣ୍ଣୟକୁ ସୁଧିମତି ଏକ ସୁଧି ସୁଧି ମାତର ରାଜେନ୍ଦୁ।
ଜଗନ୍ନାଥ ଦାସ ଚିନ୍ତା କଲେ, କହିଲା, ପ୍ରଭୁ, ମୋ ମା ସଦାବେଳେ ଚାଲି ଚାଲି ପୁରୀ ଧାମକୁ ଯାଉଛି ଭାଗବତ ଶୁଣିବା ପାଇଁ। ଏଣୁ ଆଜ୍ଞା ସେ ବିଚାର କଲେ, କହିଲେ, ହେ ପ୍ରଭୁ, ମୁଁ ଆଜି ଭାଗବତ ଲେଖିବି।
କଣ?
ଜଗନ୍ନାଥ ଦାସ ଆଜ୍ଞା ଭାଗବତ ଲେଖିଲେ। କହିଲେ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଅଭ୍ୟାସ କରୁଥିବ ନିତ୍ୟ, ଅଭ୍ୟାସ କରୁଥିବ। ମାଲ ଜଗନ୍ନାଥ ଦାସ ଆଜ୍ଞା ଭାଗବତ ଲେଖିଲେ। କହିଲେ, ମା, ତୁ କଣ ପ୍ରତିଦିନ ପ୍ରଭାତରୁ ଯାଉଛୁ, ସନ୍ଧ୍ୟାରେ ଆଉଛୁ, ଏଣୁ ତୋ ପାଦ କଣ ହଉଛି ମୁଁ ଜାଣୁଛି, କାରଣ ମୁଁ ପରା ତୋ ପୁଅ।
ତୋ ଦୁଃଖ ଦେଖି ପରା ମୋ ଆଖିରେ ଲୁହ, ପେଟରେ ଗୁହ ରହେ।
କିଛି ଇଏ ବାଳ ତୁଣ୍ଡ ଏବେ। ମାଲୋ, ଆପଣ ଯଦି ଅପୁତ୍ରିକ ଥିବେ, ତାହେଲେ ପୁତ୍ର ନଥିବା ଏ ଜଗତରେ ଆପଣଙ୍କୁ ନିନ୍ଦା କରିବେ।
ନିନ୍ଦା।
ନିନ୍ଦା କରିବେନି?
ଅପନିନ୍ଦା ହବ, ନିନ୍ଦା ହବ।
ଯାହାର କୋଳରେ ଇଏ ବାଳତୁଣ୍ଡ ଲାଗି ନାହିଁ, ତା ଜୀବନ ଅକାରଣ। ତାହେଲେ ଅପୁତ୍ରୀ କୁମାରୀ
ଛି
ଅପୁତ୍ରିକ ନାରୀ ଆଜ୍ଞା ଜଗତରେ ଆଜ୍ଞା ଛି ଛି କହେ, ଲଜ୍ଜା କହେ।
ଛି ଛି ଜନନୀ ଛି।
ହଁ, ଏଣୁ ଭଗବାନ କୃଷ୍ଣ କଥାକୁ ପଡିଛି ଆଜ୍ଞା।
ହେଲା ହେଲା।
ଜଗନ୍ନାଥ ମହାପ୍ରଭୁଙ୍କର କଥାକୁ ପଡିଛି। ଏଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକି ଦେଇଛନ୍ତି କିଏ? ଜଗନ୍ନାଥ ଦାସ।
ଆଚ୍ଛା।
ବୋଲେ ଜୟ ଜୟ ସୁନ୍ଦର ଶ୍ୟାମ ହରି, ଜୟ ଜୟ ସୁନ୍ଦର ଶ୍ୟାମ। ତେଣୁ ଆଜ୍ଞା ଜଗନ୍ନାଥଙ୍କୁ ଡାକିଦେଲେ ପ୍ରତାପରୁଦ୍ର ଦେବ। କହିଲେ, ପ୍ରଭୁ, ଆଉ ଜଗତବାସୀକୁ ମଙ୍ଗଳ କରନ୍ତୁ। ତେଣୁ ଜଗନ୍ନାଥ ଦାସ ଆଜ୍ଞା ଡାକୁଛନ୍ତି ଜଗନ୍ନାଥଙ୍କୁ। କହିଲେ, ପ୍ରଭୁ, ଇଏ ଜଗତବାସୀକୁ ଆଜି ମଙ୍ଗଳ କରନ୍ତୁ। ତେଣୁ ମା ଆଜ୍ଞା ଜରାଜୀର୍ଣ୍ଣ ଶରୀର ବୃଦ୍ଧାବସ୍ଥା ହେଲାଣି ଜଗନ୍ନାଥ ଦାସଙ୍କର।
ଆଚ୍ଛା ଆଚ୍ଛା।
ଏ ମା, ତମକୁ ବୟସ ହେଇଗଲାଣି, ଏଣୁ ଆଉ ତମେ କଣ ଯାଇପାରିବ?
ହେଲା।
ଭାଗବତ ଶୁଣିପାରିବ?
ହେଲା।
ଏଣୁ ପୁଅକୁ ଡାକିଲା ଜଗନ୍ନାଥ ଦାସଙ୍କର ମା ଇଏ ସୁମତି ସତୀ ପଦ୍ମା, ନାଁଟି ହଉଛି ତାର ପଦ୍ମା। ଏଣୁ ପଦ୍ମ ଫୁଲ ପରି ଆଜ୍ଞା ସେ ଧଡ଼କୁ ଅଛି। ଜଗନ୍ନାଥ ଦାସଙ୍କର ମା ପଦ୍ମା ଡାକିଲା, କହିଲା, କୁମର ମଣିର।
ଦେବେ ପଣ୍ଡିତ ମଣ୍ଡଳୀ, ମୋର ଲକ୍ଷ୍ୟ ଦେବେ। ଏଣୁ ଆଜ୍ଞା ଜଗନ୍ନାଥ ଦାସଙ୍କ ମା ଡାକିଲା ଧାମରେ, ମୁଁ ଯେତେବେଳେ ଶେଷ ନିଦ୍ରା ଦେବି, ଶେଷ ନିଦ୍ରା ଗଲା ପରେ ମତେ ନୀଳାଚଳ ଧାମରେ ସ୍ୱର୍ଗଦ୍ୱାର ଆଜି ପଡ଼ିଦେବୁ। ସତୀ ଶିରୋମଣି ଜଗନ୍ନାଥ ମାତା। ଭଗବାନ ମୋର ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ। ତେଣୁ ଆଜ୍ଞା କାଣ୍ଡଗଦାକୁ ଯିବା ପାଇଁ ମା କହିଦେଇଛି। ଜଗନ୍ନାଥ ଦାସ କହିଲେ, ମାଲୋ, କାହିଁକି କାଣ୍ଡଗଦା ଯିବି?
କାହିଁକି ଯିବା, କାରଣ କଣ?
ଆଜ୍ଞା, ଏତେ ଭୋଜି ହେଇଛି, ଭୋଜିରେ ଯଦି ତରକାରୀରେ ଲୁଣ ନ ପଡ଼ିବ ସ୍ୱାଦ କଣ ଲାଗିବ ମା? ତରକାରୀରେ ଲୁଣ ନ ପଡ଼ିଲେ ସ୍ୱାଦ ଲାଗିବ ନା। ତେଣୁ ଭାଗବତ ଲେଖା ହେଇଛି, ଭାଗବତ ଯଦି ସଂସ୍କାର ନ ହବ ସେ ଭାଗବତ ଜଗତରେ କଣ ହେଇପାରିବ?
ତରକାରୀ ହବ, ତରକାରୀରେ ଲୁଣ ନ ପଡ଼ିବ, ଭଲ ଲାଗିବ?
ସର୍ବପ୍ରଥମେ ଦକ୍ଷିଣା ଆବଶ୍ୟକ। ଦକ୍ଷିଣା ଯଦି ନାହିଁ ଦୁନିଆର ଧର୍ମ ନାହିଁ। ବୃତ୍ତି ସ୍ତୁତି କରିବେ ସିଆ ବିଷୟାନ୍ତି କାର୍ଯ୍ୟ ବାଚାରଣ। ଜଗନ୍ନାଥ ଦାସ କହିଲେ, ମା, ଏଇମାନଙ୍କୁ ଦକ୍ଷିଣା ଆବଶ୍ୟକ ତୁ କହୁଛୁ, ତାହେଲେ ଠିକ ଅଛି। ଇଏ ଗୁରୁଙ୍କୁ ନ ମଣିବ ନର ଗୁରୁ। ଜଗନ୍ନାଥ ଦାସ ମାକୁ କହିଲେ, କହିଲେ, ମା, ଇଏ କାଣ୍ଡଗଦା ପାଢି ବାବୁ କେତେ ବାଟ? ପାଢି ବାବୁ, ବ୍ରହ୍ମଗିରିରୁ କାଣ୍ଡଗଦା ହଉଛି 14 କିଲୋମିଟର। ତେଣୁ କପିଳେଶ୍ୱରପୁରରୁ ଆଜି ଜଗନ୍ନାଥ ଦାସ ଧୀରେ ଧୀରେ ଚାଲିଲେ। ହେ ପଣ୍ଡିତ ମଣ୍ଡଳୀ ବସି ଶୁଣୁଥିବେ ପାଲା ହୋ। ଯାହା ଯାହା ବଳ ବିଷୟ ଲୋକ ହେବ ପରା। ନାଲି କପଡ଼ାରେ ଗୁଳେଇ ଭାଗବତକୁ ଆଜ୍ଞା ଜଗନ୍ନାଥ ଦାସ ଆଜି ମୁଣ୍ଡରେ ମୁଣ୍ଡେଇକିରି ଇଏ ମାର କଥାରେ ପଣ୍ଡିତ ଆଜି କାଣ୍ଡଗଦାକୁ ଚାଲିଲେ। ହେ ତେଣୁ ଆଜ୍ଞା କାଣ୍ଡଗଦା ଗ୍ରାମରେ ପହଞ୍ଚିଗଲେ ଜଗନ୍ନାଥ ଦାସ। ପଚାରିଲେ ଲୋକମାନଙ୍କୁ, ଆମେ ଯେତେବେଳେ ଶ୍ୟାମସୁନ୍ଦରପୁରକୁ ଆସିବୁ ପଚାରିବୁ ଆଜ୍ଞା କୋଉଠି ମଠଟା, ଇଏ ମଠ ପାଖରେ ପାଲା ହଉଛି କୋଉଠି? ତେଣୁ ଆଜ୍ଞା ଲୋକ ଦେଖାଇଦେବେ। ଏଣୁ ଜଗନ୍ନାଥ ଦାସ ଆଜ୍ଞା ପଚାରିଲେ, ସାଙ୍ଗ ଘରଟା କୋଉଠି? ସେ ଲୋକମାନେ କହୁଛନ୍ତି ମନାଇଙ୍କ ଘର ମୋ ପାୟା। ଜଗନ୍ନାଥ ଦାସ ଆଜ୍ଞା ବାରଣ୍ଡାରେ ବସିଲେ। ବାରଣ୍ଡାରେ ବସି ଯାଇଛନ୍ତି ବ୍ରାହ୍ମଣ। ଆଜ୍ଞା, ବ୍ରାହ୍ମଣ ଜଗତର ସର୍ବଶ୍ରେଷ୍ଠ ବାବୁ, ବ୍ରାହ୍ମଣ ସର୍ବଶ୍ରେଷ୍ଠ। ଏଇ ଆପଣ ବ୍ରାହ୍ମଣକୁ ଯଦି ପ୍ରଣାମ କରିବେ ମା, ଏ ବ୍ରାହ୍ମଣ ଏଇଠି ଆଶୀର୍ବାଦ ପ୍ରଦାନ କରନ୍ତି, ଏଇଠି ଦିଅନ୍ତି ଆଶୀର୍ବାଦ। ଡାହାଣ ହସ୍ତରେ ଇଏ ପ୍ରାଣାୟାମ କରି ଭଗବାନ ବିଷ୍ଣୁକୁ ଆରାଧନା କରି ସେ ଆଶୀର୍ବାଦ ଯଜମାନ।
ତାଙ୍କର ଖାଲି ଚିତା ଚନ୍ଦନ ଲାଗିଛି।
ଏ
ପ୍ରଭୁ, ଆରେ ବ୍ରାହ୍ମଣଙ୍କ ହସ୍ତରେ ପାଞ୍ଚଟା ତୀର୍ଥ ଅଛି।
ମତେ ତ ଠିଆ କରାଇ ଦଉନ, ନହେଲେ ଘାଣ୍ଟ।
ଆମ ଘାଟି ସମୟ ନେଇ ଘାଟିକୁ ମୋ ଭଉଣୀ ଆସିବ ପାଲା କରିବ। ତେଣୁ ବ୍ରାହ୍ମଣଙ୍କ ହସ୍ତରେ ଆଜ୍ଞା ପାଞ୍ଚଟା ତୀର୍ଥ ଅଛି। ଗଙ୍ଗା ମହତ୍ୟଂସେ ଯମୁନା ନଦୀ ଗୋଦାବରୀ ଚୈବ ଚୈବ ନାମିକା ନର୍କ ବ୍ରାହ୍ମଣ ଦକ୍ଷିଣ କରେ। ହେ ବଡ଼ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ଏଣୁ ଆଜ୍ଞା ବ୍ରାହ୍ମଣର ହସ୍ତରେ ପାଞ୍ଚଟା ତୀର୍ଥ ଅଛି। ଜେଜମାନଙ୍କୁ ସନ୍ଦେହ, ଜେଜମାନଙ୍କୁ ବ୍ରାହ୍ମଣ ଆଜ୍ଞା ଡାହାଣ ଉତ୍ତର ଆଶୀର୍ବାଦ କରିବେ। ଏଣୁ ଆଜ୍ଞା ବାମ ହସ୍ତରେ କରିବା କାହିଁକି? ଆଜ୍ଞା ଶୁଣନ୍ତୁ, ବ୍ରାହ୍ମଣକୁ ପ୍ରଣାମ କଲେ ବ୍ରାହ୍ମଣ ସାଆନ୍ତ ଆଜ୍ଞା ଡାହାଣ ଉତ୍ତର ଆଶୀର୍ବାଦ କରନ୍ତି। ଯଦି ପାଞ୍ଚଟା ତୀର୍ଥ ରହିଲା ଡାହାଣ ହସ୍ତରେ, ତାହେଲେ ବାମ ହସ୍ତରେ କଣ ରହିଲା? ଏଗୁଡ଼ା ବାଜିଗଲା।
ହେଲେ ବାପା।
ଗୋଟାଏ ଦିନ ହେଲେ ବି ବାଜିଗଲା।
ହେଲେ କଣ ହବ?
ଏ ବାପା,
ଭଉଣୀ ସହିତ ଭାଇର ବାଦ ପାଲା।
ସଦୟ ମୋ ଭଉଣୀ କି ପ୍ରଶ୍ନ ରହିଲା।
ସାର୍ ଧୀରେ। ରହିଲା।
ମୁଁ ତ ପ୍ରଶ୍ନ ପଚାରିବା କଥା ନୁହଁ ଖାଲି ଟିକେ କହି ଦଉଛି, କାରଣ
ନା। ଭାଇ ନାଇଁ ନାଇଁ କରୁଛନ୍ତି।
ଏଣୁ ମୋ ଭଉଣୀ କି ରହିଲା, ଏଠି ଡାହାଣ ଉତ୍ତର ପାଞ୍ଚଟା ତୀର୍ଥ ବ୍ରାହ୍ମଣଙ୍କର ଅଛି। ଏ ରଞ୍ଜିତ ବାବୁ ଆସିଲେ ଆପଣ କହିବେ। ଏଣୁ ଭଉଣୀକି ମୋର ଇଏ ବାମ ଉତ୍ତର ପାଞ୍ଚଟା କଣ ଅଶୁଭ ଲକ୍ଷଣ ରହିଲା?
କହିଦବା ଭଉଣୀ, ତମେ କି ପ୍ରଶ୍ନ ପଚାରିବ ସେ?
ଏ କି ପ୍ରଶ୍ନ କହୁଛୁ?
ଏ ପାଞ୍ଚଟା ଅଶୁଭ ଲକ୍ଷଣ ରହିଛି। ଯଦି ଭଉଣୀ ମୋର କର୍ମକାଣ୍ଡ ବ୍ରାହ୍ମଣଙ୍କର ପଢିଥିବେ, ତାହେଲେ ପାଞ୍ଚଟା ଅଶୁଭ ଲକ୍ଷଣ କହିବେ, ଆମ ହାତରେ କଣ ଅଛି। ହଉ, ଧୀର ବରାବର ପଣ୍ଡିତ ମଣ୍ଡଳୀ ବସି ଶୁଣୁଥିବେ ପାଲା ହୋ। କାଣ୍ଡ ଗଦାରେ ବସି ଯାଇଛନ୍ତି ଆଜି ମନୀଷାଙ୍କ ବାରଣ୍ଡାରେ ଜଗନ୍ନାଥ ଦାସ।
ହେଲା ହେଲା।
ତେଣୁ ମନୀଷାଙ୍କର ସହଧର୍ମିଣୀ ଆଜି ସୁମତି ପଚାରିଲା, ହେ ସ୍ୱାମୀ। ମନ ମଧ୍ୟରେ ଜଗନ୍ନାଥ ଦାସ ଆଜ୍ଞା ଜଗନ୍ନାଥକୁ ସ୍ୱାମୀ ରୂପରେ ସୁମତି କହିଲା। କାହିଁକି? ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବନ୍ତୁ। ଏ ବାବା, ଆମେ ସମସ୍ତେ ନାରୀ।
ଆମେ ସମସ୍ତେ ନାରୀ, ମୁଁ ଏକା ପୁରୁଷ ସାରେ।
ତୁ ପୁରୁଷ?
ହଁ, ମୁଁ ପୁରୁଷ।
ତୁ ନାରୀ।
କଣ ହେଲା ସାରେ?
ତୁ ନାରୀ।
ମୁଁ ନାରୀ।
ତୁ ନାରୀ।
ଭାଇ ନାରୀ।
ଏ ନାରୀ, ଏ ନାରୀ।
ଇଏ କହିଦେବେ ଇଏ ନାହିଁ, ସିଏ ନାହିଁ, ଚଳେଇବେ। ମୁଁ ଛାଡ଼ି, ମୁଁ ଆଧାର କାର୍ଡ ଅଛି ଲମ୍ବେଇ।
ପ୍ରଭୁ, ନାରୀ କେତେ ପ୍ରକାର?
ହଁ। ନାରୀ କେତେ ପ୍ରକାର? ତିନି ପ୍ରକାର। ଗୋଟେ କାଳିଆ, ଗୋଟେ ଗୋରା, ଆଉ ଗୋଟେ ଶାବଳ।
ତିନି ପ୍ରକାର। ପାଠ ପଢିଛୁ?
ଏ କୋଷ।
ଏ ମା, ନାରୀ କେତେ ପ୍ରକାର?
ହଁ।
ଆପଣ ମାନଙ୍କର କାଳିଦାସ କୁମାର ସମ୍ଭବ କାବ୍ୟ। ପଦ୍ମିନୀ ପଦ୍ମଗନ୍ଧାଶ୍ଚ ଗନ୍ଧାଚ ଚିତ୍ରିଣୀ ଶଙ୍ଖିନୀ ମୀନଗନ୍ଧାଚ ଗନ୍ଧାଚ ହସ୍ତିନୀ। ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ। ଫେର ପୁନର୍ବାର କାଳିଦାସ କହିଲା ଆଜ୍ଞା।
କଣ କହିଲେ?
କାହାର କେତେ ପ୍ରକାର ଲକ୍ଷଣ ଅଛି କେମିତି ଜାଣିବ?
ବା ତାକୁ ଚିହ୍ନିବା।
ଏ?
This is point.
ଇଏ ନାରୀ, ମନୀଷାଙ୍କ ସ୍ତ୍ରୀ। କୋଉ ନାରୀ ଆମେ କେମିତି ଜାଣିବା?
ସେ କୋଉ ପ୍ରକାର ନାରୀ? ହଁ।
ଏ ଭଉଣୀକି ତ କିଛି କହିବି ନାହିଁ।
ନାଇଁ ନାଇଁ ନାଇଁ, ଭଲ କହିଲ, ଘାଣ୍ଟୁଛ ତ।
ଆରେ ପତ୍ନୀ ମୃଦୁ ବାଣିଛ, ବାଣିଛ ଚିତ୍ରିଣୀ, ସ୍ଥିର ବାଣିଛ, ବାଣିଛ ହସ୍ତିନୀ। ହଉ, ଧୀର ବରବରେ ପଣ୍ଡିତ ମଣ୍ଡଳୀ ବସି ଶୁଣୁଥିବେ ପାଲା। ପଦ୍ମିନୀ ନାରୀ ହଉଛି କିଏ? ମନେଇ ସାଙ୍ଗ ସ୍ତ୍ରୀ। ସେ ସ୍ୱାମୀର କଥାକୁ ସଦାବେଳେ ମନେ ପକାଏ। ଏ ମା, ଯଦି ସ୍ୱାମୀ ସେବା କରିବ, ମୁକ୍ତି ନାହିଁ ସଂସାରରେ। ସ୍ୱାମୀ ସେବା କଲେ ମୁକ୍ତି କଣ ଫଳ ମିଳିବ?
ସ୍ୱାମୀ ସେବା କଲେ ମୁକ୍ତି ମିଳିବ। ଆମ ଘର କଥା ମତେ ଖାଲି ବେହେରା କଥା ଝାଟୁଆ କଥା, ସେ ଯୋଉ ସେବା ମାନେ କହିବାର କଥା।
ହଁ, ଆରେ ମା, ସ୍ୱାମୀକୁ ସେବା କଲେ ଇଏ ସଂସାରରୁ ଐଶ୍ୱର୍ଯ୍ୟ କ୍ଷଣି ହେଇକିରି ଯିବ। ହାତର ଶଙ୍ଖା, ମଥାର ସିନ୍ଦୁର, ପାଦର ଅଳତା ନବ। ମାନେ ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ। ଏ ମା, ସ୍ୱାମୀକୁ ତମେ ସେବା କରିବ, ସେବା କଲେ ମୁକ୍ତି ଅଛି।
ହଁ ଭାଇ, ଘାଣ୍ଟି।
ଆପଣ ଦେଖନ୍ତୁ, ଇଏ ରାଣ୍ଡି ଅଲଗା, ରାଣ୍ଡ ଅଲଗା, ବିଧବା ଅଲଗା, ତିନି ପ୍ରକାର ଅଛି। ରାଣ୍ଡ, ରାଣ୍ଡ କିଏ?
ରାଣ୍ଡ।
ମା କୁନ୍ତିକୁ କହନ୍ତି ରାଣ୍ଡ। ରାଣ୍ଡ ଇଏ ସ୍ୱାମୀ ମରିଗଲେ ସିଏ ରାଣ୍ଡ ନୁହଁ।
ଆଉ କଣ?
ସେ ବିଧବା। ତେଣୁ ରାଣ୍ଡ ମନ ମଧ୍ୟରେ ଯିଏ ଯାହାକୁ ଭଲ ପାଏ, ଯାହାକୁ ଚେତନା ଶକ୍ତି ଜାଗ୍ରତ କରେ, ଯାହା କୋଳରୁ ସନ୍ତାନ ଜନ୍ମ ହୁଏ, ତେଣୁ ଜଗତକୁ ସିଏ ଲୁଚେଇ ଦିଏ, ସିଏ ହେଲା ଜଗତରେ ରାଣ୍ଡର। ହେ।
ଏ ବାପା, ମୋ ମନକୁ ପାଇଲା ରେ।
ହଉ, ରାଣ୍ଡି କଥା ଭଉଣୀ ମୋର ଆସିଣ କହିବେ। ସେ କହିବେ। ଭାଇ ହାରି ଯାଉ, ଭଉଣୀ ଜିତି ଯାଉ, ଜଗତରେ କିଛି କମ ଭଉଣୀ ରଖୁ। କାହିଁକି? ସୁଭଦ୍ରା ଆଜ୍ଞା ଜଗତରେ ସର୍ବଶ୍ରେଷ୍ଠ। ସୁଭଦ୍ରା ଠାରୁ ଦୁନିଆରେ କେହି ବଡ ନାହିଁ, ମାତୃଶକ୍ତି ଦୁନିଆରେ ବଡ। ପରମ ବିଶ୍ୱ କଲ୍ୟାଣୀ ମା ଦ୍ରୌପଦୀ ହଉଛନ୍ତି ସୁଭଦ୍ରା। ହେ ଭଗବାନ, ପଣ୍ଡିତ ମଣ୍ଡଳୀ, ଜଗନ୍ନାଥ ଦାସ ଆଜ୍ଞା ବସିଛନ୍ତି। ସନ୍ଧ୍ୟା ପୃଥିବୀକୁ ଆସି ଯାଇଛି। ଦୀପଜ୍ୟୋତି ପରମ ବ୍ରହ୍ମା। ସନ୍ଧ୍ୟା ପୃଥିବୀକୁ ଆସିଲା କ୍ଷଣି।
ସନ୍ଧ୍ୟା ଆଉ ନାହିଁ।
ସନ୍ଧ୍ୟା ଫେରାର।
ନା, ଫେରିବୁ ଫେରାର।
ଆରେ, ସିଏ ସନ୍ଧ୍ୟା କଥା କହୁନି।
ଆମ ଗାଁ ସନ୍ଧ୍ୟା ଫେରାର।
ଇଏ ଆକାଶର ପ୍ରକୃତି ସନ୍ଧ୍ୟା ବାରୁଣୀ ଅର୍ଥ ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତଗାମୀ ହେଲା ପରେ ଇଏ ପୃଥିବୀକୁ ସନ୍ଧ୍ୟା ଆସିଲା। ହେ। ଇଏ ଭିନ୍ନ ଭିନ୍ନ। ଏ ବାବା, ଇଏ ବାତି ବାଲା ହେଲେ 5 ରାତି କି 3 ରାତି, ଇଏ ବାଉରି ବନ୍ଧୁ ସାହୁ ତ ସମ୍ଭାଳି ପାରିଲାନି। ବାଉରି ବନ୍ଧୁ ସାହୁ ସମ୍ଭାଳି ପାରିଲାନି, କହିଲା, ସାର୍, ମତେ ଛାଡ଼ିଦି।
ମୁଁ ପଳେଇବି ଘରକୁ।
ତେଣୁ ପଣ୍ଡିତ ମଣ୍ଡଳୀ ମୋର ଲକ୍ଷ୍ୟ ଦେବେ। ଏଣୁ ଆଜ୍ଞା ଘଟଣା ହୋଇଛି କଣ?
ସନ୍ଧ୍ୟା ପୃଥିବୀକୁ ଆସିଲା। ଏଣୁ ସନ୍ଧ୍ୟା ଆସିବାରୁ ଯଦୁମଣି ମହାପାତ୍ରଙ୍କର କଲମ ଚାଲିଛି ଉତ୍କଳ ଘାଟ। ଅସ୍ତ ହେଲା ଦିନ ବଳି ବିଲୋ।
ଆଉ ଅଧିକ ଖାଇବ।
ହଉ ପଣ୍ଡିତ ମଣ୍ଡଳୀ, ମୋର ପରିବେଶ ଯାହା ଯାହା ବିଷୟମାନ ହେଲା। ଜଗନ୍ନାଥ ଦାସ ପୁଣି ବସିଲେ ବାରଣ୍ଡା। ଗୃହେ ପଦ୍ମା ଥାଇ ମନେ ବିଚାରିଲା ଏକା। ମନେଇ ସବୁ ଆଜ୍ଞା ବିଲରୁ ଆସିଲେ। ଏଣୁ ଆଜ୍ଞା ହଳ କରିକି ଆଇଛନ୍ତି। ବିଲ କଙ୍କଡ଼ା ଗୁଡାକ ଆଜ୍ଞା ଧରିଛନ୍ତି। ଇଏ ମନେଇ ସାହୁ କଙ୍କଡ଼ାର ଗୋଡ ଗୁଡାକ ଭଙ୍ଗା ହେଇଛି।
ଆଜ୍ଞା, ଭଙ୍ଗା ହେଇଛି, ତାପରେ ହେଲା କଣ?
କଙ୍କଡ଼ାର
ଦେଖିଲ।
ଭାଇମାନେ ବସିଲେଣି, ସାରିଦବା, ଭଉଣୀ ଆସି ପାଲା ଗାଉ। ଏଣୁ ଆଜ୍ଞା କଙ୍କଡ଼ା ଗୁଡାକ ଧରିଛନ୍ତି ମନେଇ ସାହୁ।
ତାପରେ ହେଲା କଣ?
ଡାକିଲା ପଦ୍ମା। ଆଚ୍ଛା।
ଲାଗୁଛି ସ୍ୱାମୀ ଆଉ।
ଅତିଥି ସେବା କରିଲେ ହେଲେ କଣ ହବ? ଭଲ ଲେମ୍ବୁ ନାହିଁ କି ଲୁଣ ନାହିଁ।
ଛୋଟ କି?
ଏଣୁ ଆଜ୍ଞା ପଦ୍ମା ଡାକିଲେ, କହିଲେ, ସ୍ୱାମୀ, ଯେତେ ପ୍ରକାର ଡାକିଲେ ମଧ୍ୟ ଅତିଥି ଆସିଲେ ନାହିଁ। ଏଣୁ ଆଜ୍ଞା ମନେଇ ସାହୁ ଗୋଡ଼ ହାତ ଧୋଇ କଲେ, ଅତିଥିକୁ ଡାକିଲେ, ହେ ବ୍ରାହ୍ମଣ ଅତିଥି, ଆପଣ ମୋ ଗୃହକୁ ବିଜେ କରନ୍ତୁ।
ଏ ଅତିଥି, ତମର ଗୃହକୁ ଆସ।
ଏଣୁ ଆଜ୍ଞା ଗୃହକୁ ଡାକିଲା ପଦ୍ମା। ଡାକିଲା ପରେ ଆଜି ବ୍ରାହ୍ମଣ ଚିନ୍ତା କଲେ, ମୁଁ ତ ବ୍ରାହ୍ମଣ, ଗୋଟେ ତେଲି ଘରକୁ କେମିତି ଯିବି?
ମୁଁ ବାପୁଣ। ବାଭୁଣ।
ଏଣୁ ଆଜ୍ଞା ତେଲି ଘରକୁ କେମିତି ଯିବି?
କେମିତି?
ଏଣୁ ଆଜ୍ଞା ମନେଇ ସାହୁ ଆଜି ଜଗନ୍ନାଥ ଦାସଙ୍କୁ ଡାକି ଦେଇଛନ୍ତି, ଆସନରେ ବସାଇ ଦେଲେ। କହିଲେ, ପବିତ୍ର ଜଳେ ପାଦ ଧୋଇ
ଛି, ଛି।
ଭାଗବତର ସ୍ରଷ୍ଟା ଅଛନ୍ତି ଜଗନ୍ନାଥ ଦାସ। ନିଜେ ଭାଗବତ ମଶା ଲେଖିଛନ୍ତି।
ହେଲା।
ଏଣୁ ଆଜ୍ଞା ପବିତ୍ର ଜଳ, ଗଙ୍ଗା ନଦୀ ଜଳରେ ଆଜି ପଦ ଧୌତ କରିଦେଲେ କିଏ? ମନେଇ ସାହୁ। ମନେଇ ସାହୁ ଆଜ୍ଞା ଗଙ୍ଗା ନଦୀ ଜଳରେ ପଦ ଧୌତ କରିଥିଲେ।
ଆଉ କୋଉଠି?
ଏଇ?
ଆଉ କୋଉଠି? ପବିତ୍ର ଜଳ ପରା ତମେ କହିଲ। ପବିତ୍ର ଜଳ ଗଙ୍ଗା ଜଳ କଲିକତାରୁ ଆଣିବ।
ଜଳ ତ ଜଳ ପବିତ୍ର, ପବିତ୍ର ଜଳ।
ଆରେ ପବିତ୍ର ଜଳ କୋଉଟା?
କୋଉଟା?
କହିଲେ, ମନ ନିର୍ମଳ ଜଳ ଦେହି, ଉଦ୍ଧବ ଗଙ୍ଗା ଜଳ ସେହି।
ଉଦ୍ଧବ ଗଙ୍ଗା ଜଳ ସେହି, ଉଦ୍ଧବ ଗଙ୍ଗା ଜଳ ସେହି।
ଆପଣଙ୍କର ମନ ଯଦି ପବିତ୍ର ଅଛି, ତାହେଲେ ଆଖିର ଲୋତକ ହେଲା ପବିତ୍ର ଜଳ। ଏଣୁ ମନେଇ ସାହୁ ଧୌତ କରିଦେଲେ ବ୍ରାହ୍ମଣ ସାନ୍ତଙ୍କର ପଦକୁ, ଆସନରେ ବସାଇ ଦେଲେ।
ଆସ ବସ।
କହିଲେ, ହେ ମହାଭାଗ, ଆପଣ ଆସିବାର ଅଭିପ୍ରାୟ କୁହନ୍ତୁ। ଏଣୁ ଆଜ୍ଞା ଜଗନ୍ନାଥ ଦାସ କହିଲେ, ମୁଁ ଭାଗବତଟାକୁ ଆଣିଛି, ଆପଣ ଟିକେ ଦେଖିଦିଅନ୍ତୁ। କହିଲେ, ଦେଖିବି ଯେ, ଆଗେ ଆପଣ ମୋ ଘରେ ପ୍ରସାଦ ସେବନ କରନ୍ତୁ। ତେଣୁ ଆଜ୍ଞା ମନେଇ ସାହୁ ପ୍ରଭୁଙ୍କର କଥାରେ କଙ୍କଡ଼ା ଗୁଡାକ ଛାଡ଼ିଦେଲେ। ତେଣୁ ଜଗନ୍ନାଥ ଦାସ ବ୍ରାହ୍ମଣ ଦେଖୁଛନ୍ତି, ଇଏ କଙ୍କଡ଼ା ଗୁଡାକ ଗୋଡ ଭଙ୍ଗା ହେଇଥିଲା। ତେଣୁ ଡଗ ଡଗ କରି ଚାଲିଲେ ସବୁ କଙ୍କଡ଼ା ଚାଲିଗଲା ହୋ। ଜଗନ୍ନାଥ ଦାସ ଆଜ୍ଞା ଆଶ୍ଚର୍ଯ୍ୟ ହେଇଗଲେ, କଙ୍କଡ଼ା ଗୁଡାକ ଚାଲିଗଲା। ତେଣୁ ଭାଗବତରେ ଯୋଉ ଲୁଣ ପକେଇଲେ, ଭଉଣୀ ମୋର ଆସିକିରି କହିବେ। ତିନୋଟି ପ୍ରଶ୍ନ ଦେଲି, ଆଉ ଦୁଇଟି ପ୍ରଶ୍ନ ରହିବ ଭଉଣୀ କି। ଏ ପାଞ୍ଚଟା ପ୍ରଶ୍ନ କହିଲା ପରେ ଅମନ, ବିମନ, କୁମନ, ମନ, ସୁମନ ପାଞ୍ଚ ମନକୁ ଏକତ୍ର କଲେ ଜଗତରେ ଆମେ ଉଦ୍ଧାର ହବା। ତିନି ପ୍ରଶ୍ନ ଗଲା। ଏଣୁ ମନେଇ ସାହୁ କହିଲେ, ଦାସେ, ତାହେଲେ ଆଗକୁ ଟିକେ ଚାଲ। ଆଗକୁ ଗଲା ପରେ ବିଲରେ ମଉସା ଗୋଟେ ବଗଟା କଣ୍ଟିଆଟା ଗିଳି ଦେଇଛି। ଦି ପଟେ କଣ୍ଟା ଆଜ୍ଞା ଫିଟି ଯାଇଛି। ତେଣୁ ଆଜ୍ଞା କଣ୍ଟା ଫିଟିଲା ପରେ ତେଣୁ ଦାସକୁ ପରୀକ୍ଷା କଲେ ମନେଇ ସାହୁ। ଦାସେ, ତମେ ପରା ଭାଗବତରେ ଲେଖିଛ, କହିଲେ ଗର୍ଭ ଜନ ନର ହରି।
ଏ ଦାସେ,
ଆଜ୍ଞା ଯେତେ କହିଲେ ଜଗନ୍ନାଥ ଦାସ ଆଜ୍ଞା, ବଗର କଣ୍ଟିଆ ବାହାରିଲା ନାହିଁ ତଣ୍ଟି। ଏଣୁ ଆଜ୍ଞା କଣ କଲେ? ମନେଇ ସାହୁ କହିଲେ, ଦାସେ ଶୁଣ, କହିଲେ କାଣ୍ଡ ଗୋଟା ମନେଇ ସାହୁ, କାଣ୍ଡ ଗୋଟା ମନେଇ ସାହୁ, କାଣ୍ଡ ଗୋଟା ମନେଇ ସାହୁ, କାଣ୍ଡ ଗୋଟା ମନେଇ ସାହୁ, ତଣ୍ଟିରୁ କଣ୍ଟା ଖସି ଯାଉ, ଯେତେବେଳେ କହିଦେଲା ପରେ ବଗଟିରେ ଖସିଗଲା। ଏଣୁ ଆଜ୍ଞା ବଗ ଆନନ୍ଦରେ ଉଡି ଉଡି ଗଲା ହୋ। ସେଇଦିନଠାରୁ ବଗ ପୁଣି ଶପଥ କରିଲା, ଇଏ କାର୍ତ୍ତିକ ମାସରେ ପଞ୍ଚୁକରେ ପୁଣି 5 ଦିନ ପାଇଁ ହେଲା ହୋ। ତାରି ନାମରେ ବଗ ପଞ୍ଚକରେ ନାମ ଦେଉ ବୋଲାଇଲା ହୋ। ବଗ ପଞ୍ଚକ 5 ଦିନ। ଆପଣ ଯେତେ ଆଇଁଷ ଖାଆନ୍ତୁ ଜଗତରେ, 5ଟା ଦିନ ଯଦି ନିରାମିଷ ଖାଇବେ, ନିଷ୍ଠାରେ ରହିବେ, ତାହେଲେ ଉଦ୍ଧାର ହେବେ। ହଉ, ଆଉ ଏତେ ବାଟକୁ ଯିବା ନାହିଁ। ଏଇ ତିନୋଟି ପ୍ରଶ୍ନ ଥାଉ, ଦୁଇଟି ଦବା ନାହିଁ, କାରଣ ଭଉଣୀ ମୋର କହି ନ ପାରିଲେ ଅସୁବିଧା ହବ। ହଉ, ପଣ୍ଡିତ ମଣ୍ଡଳୀ ମୋର କରିବେ ଶ୍ରବଣ। ଏଇଠାରେ କଥା ତୁ ଏଇଠାରେ ରହୁ। ଭାଗବତରେ ପୁଣି ଲୁଣ ପଡୁଥିବ। ଜଗନ୍ନାଥ ଦାସ ପୁଣି ବନ୍ଦୀ ଘରେ ଥିବ। ଖାଇଲେ ମୁନା କରିବ ଗମନ। ତାଙ୍କ ଗୃହେ ରହିଥିବ ଶିଶୁ ଦାନ। ଏ ଜଗନ୍ନାଥ ସଂସ୍କୃତିର କଥା। ଆଜି ଜଗନ୍ନାଥ ଦାସ ଭାଗବତ ଲେଖିଛନ୍ତି, ତାର ଲୁଣ ପକେଇବେ କାଣ୍ଡକୁ ତାର ମନେଇ ସାହୁ। ତେଣୁ ଆଜ୍ଞା ବ୍ରାହ୍ମଣର ବାମ ହାତରେ କଣ ଅଛି ଏ କଥା କହିବେ। ତିନୋଟି ପ୍ରଶ୍ନ ପଚାରିଥିଲି, ଭଉଣୀ ମୋର କହିବେ।